ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati Standardized Milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। "Are you skilled or skilled in Odisha" A slogan ନେଇ ଆରମ୍ଭ ହୋଇଛି 2 ଦିନ ଧରି ରାଜ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଓ ପ୍ରଦର୍ଶନୀ ବିଭିନ୍ନ କାରିଗରମାନଙ୍କର, ବିଭିନ୍ନ ଯୁବକ ଯୁବତୀମାନଙ୍କର, ଯାହା ପାଖରେ କିଛି ଅନ୍ତର୍ନିହିତ ଗୁଣ ଅଛି, ଯାହା ପାଖରେ କିଛି ଦକ୍ଷତା ଅଛି, ତାକୁ ବିକାଶ କରିବା ପାଇଁ ଏକ ଶୋକେସ୍ ତିଆରି ହେଇଛି ଭୁବନେଶ୍ୱରରେ ଏବଂ ବ୍ରାଣ୍ଡିଂ କରିଛନ୍ତି ସରକାର ସ୍କିଲ୍ଡ ଇନ୍ ଓଡ଼ିଶା ନାଁରେ। ଆମେ ମଧ୍ୟ ସେ ପ୍ରସଙ୍ଗକୁ ଆଜି ଚର୍ଚ୍ଚାର ପ୍ରସଙ୍ଗ ରଖିଛୁ, ପ୍ରସଙ୍ଗ ନାଁ ରଖିଛୁ କୁଶଳୀ ଓଡିଶାର ସ୍ଵପ୍ନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜତ କୁମାର ପାଣିଗ୍ରାହୀ, ପ୍ରିନ୍ସିପାଲ, ବ୍ରହ୍ମପୁର ITI, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସଞ୍ଜୟ ମେହେର, ବୁଣାକାର, ବରଗଡ଼ ଜିଲ୍ଲାରୁ ଆସିଛନ୍ତି ଏବଂ ମ୍ୟାଡ଼ାମ ଶୁଭସ୍ମିତା ସାହୁ ଅଛନ୍ତି ଟ୍ରେନର ଫ୍ୟାସନ୍ ଟେକ୍ନୋଲୋଜିର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ପାଖରୁ। ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଏକ ବ୍ରାଣ୍ଡରେ ପରିଣତ ହୋଇଛି। 2 ବର୍ଷ ତଳେ ଗଠନ ହୋଇଥିଲା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ଆଜି ତାର ପ୍ରଥମ ଶୋକେସ୍, ପ୍ରଥମ 2 ଦିନ ଧରି ଚାଲିଛି କାର୍ଯ୍ୟକ୍ରମ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ। କେନ୍ଦ୍ର ସରକାର ମଧ୍ୟ ନୂଆ ବିଭାଗ ତିଆରି କରିଛନ୍ତି, ଓଡ଼ିଆ ପୁଅ ଜଣେ ସେ ଦାୟିତ୍ୱରେ ଅଛନ୍ତି। ଲାଗୁଛି ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଧୀରେ ଧୀରେ ଡେଭଲପ୍ ହେଉଛି, ସ୍କିଲ୍କୁ ଧ୍ୟାନ ଦେଲେଣି ସରକାର ଏବଂ ପିଲାମାନେ ଯେଉଁ ଡାକ୍ତର, ଇଞ୍ଜିନିୟର, IAS, IPS ସ୍ୱପ୍ନ ଯାହା ପାଖରେ ନାହିଁ, ଯାହା ପାଖରେ କିଛି ଦକ୍ଷତା ଅଛି, ସେ ବି ବିକାଶ କରିପାରିବ ସୁଯୋଗ ମିଳିଲେ, ଏ କଥା ପ୍ରତିପାଦିତ ହେଲାଣି। କେମିତି ଦେଖୁଛନ୍ତି ସାର୍ ଆପଣ?
ଅୟମାରମ୍ଭ ଶୁଭାୟ ଭବତୁ। ସରକାରଙ୍କର ଉଦ୍ଦେଶ୍ୟ ସଫଳ ହେଉ, ଅଧିକ ଓଡ଼ିଆ ଲୋକ କୁଶଳୀ ହୁଅନ୍ତୁ ଏବଂ ନିଯୁକ୍ତି ସୁଯୋଗ ଲାଭ କରିକରି ରୋଜଗାରକ୍ଷମ, ଅଧିକରୁ ଅଧିକ ରୋଜଗାରକ୍ଷମ ହୁଅନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ, ଏଇ କଥା କାମନା କରିବି। କିନ୍ତୁ ମୋର କେତେ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ସ୍ୱତଃ କଥା ହେଉଛି, ଯେଉଁମାନଙ୍କର ଦକ୍ଷତା ଅଛି ତାର ବିକାଶ ହେବ ନା ଯେଉଁମାନଙ୍କର ଦକ୍ଷତା ନାହିଁ ସେମାନଙ୍କୁ ଦକ୍ଷ କରାଯିବ? ଇଏ ଗୋଟିଏ ପ୍ରଶ୍ନ। ଓଡ଼ିଶାର ଅଧିକାଂଶ ଲୋକ, ଗ୍ରାମାଞ୍ଚଳରେ ବିଶେଷ କରି ବସବାସ କରୁଥିବା ଲୋକମାନେ ଏବଂ ଶିକ୍ଷିତ ଯୁବକମାନେ, ଯୁବତୀମାନେ, ଏମାନଙ୍କର ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ଅଭାବ ରହିଛି। ତାକୁ ସେମାନଙ୍କ ଭିତରେ ଗୋଟେ ଦକ୍ଷତା ଭର୍ତ୍ତି କରାଯିବା କଥା, ସେମାନଙ୍କୁ ଦକ୍ଷ କରାଯିବା କଥା, ଯେମିତି ସେମାନେ ପ୍ରତିଯୋଗିତା ସମ୍ପନ୍ନ ହୋଇପାରିବେ, ରାଜ୍ୟ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଯୁକ୍ତି ସୁଯୋଗ ଲାଭ କରିପାରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟା ତୁମେ କହିଲ ଏବଂ ସରକାର ଆରମ୍ଭ କରୁଛନ୍ତି, ଯେଉଁମାନଙ୍କର କିଛି ଦକ୍ଷତା ଅଛି ତାକୁ କେମିତି ବିକଶିତ କରାଯିବ। ଯେଭଳି ଶ୍ରୀଯୁକ୍ତ ମେହେର ଆସିଛନ୍ତି ବା ପାଣିଗ୍ରାହୀ ସାର୍ ଆସିଛନ୍ତି କି ଶୁଭସ୍ମିତା ଆସିଛନ୍ତି, ସେମାନେ ଯେଉଁ ଦକ୍ଷତା ଆହରଣ କରିଛନ୍ତି ଶିକ୍ଷା ବଳରେ ବା ତାଲିମ ବଳରେ, ତାର ବିକାଶ ପୁଣି ଅଧିକ ହେବ। ଏ ଦୁଇଟା କଥା ଅଲଗା। ନିଯୁକ୍ତି ସୁଯୋଗ ଅଧିକ ଲୋକଙ୍କୁ ଦେବା ପାଇଁ ହେଲେ ପୁଣି ଆଉ ଗୋଟିଏ କଥା ଆସିବ, ଆମର କ'ଣ ଜିନିଷର ଆବଶ୍ୟକତା ଅଛି, ଆମ ଲୋକମାନେ କିଭଳି ଭାବରେ ଦକ୍ଷ, ସେଟା ସରକାର ସ୍ଥିର କରିବା ଦରକାର। ଆଉ ରାଜ୍ୟଟି ଗଠନ ହେଲାଣି 1936 ମସିହାରୁ, ସ୍ୱାଧୀନତା ପାଇଲେଣି 1947ରୁ, 1952 ମସିହାରୁ ଆମେ ସରକାର ପରେ ସରକାର ଗଢ଼ି ଚାଲିଛନ୍ତି। 70 ବର୍ଷ ପରେ ଆମ ଓଡ଼ିଆ ଲୋକମାନଙ୍କର କେଉଁଥିରେ ଦକ୍ଷତାର ଆବଶ୍ୟକତା ଅଛି ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କେଉଁ ଦକ୍ଷତା ସେମାନଙ୍କର ରହିଲେ ସେମାନେ ଅଧିକ ପ୍ରତିଯୋଗିତା ସମ୍ପନ୍ନ ହୋଇପାରିବେ ଏବଂ ନିଯୁକ୍ତି ସୁଯୋଗ ଲାଭ କରିପାରିବେ, ମୋର କାହିଁ ସନ୍ଦେହ ସରକାର ବୋଧେ ଏପର୍ଯ୍ୟନ୍ତ ତାହା ସ୍ଥିର କରିପାରୁନାହାନ୍ତି। ଗୋଟିଏ କଥା ମୁଁ ଛୋଟ କଥା କହିବି। କାଲିଠୁ ଯେଉଁ ବ୍ରାଣ୍ଡ ଆରମ୍ଭ ହୋଇଛି, 29 30 2 ଦିନ ଧରି ଚାଲିଛି ପ୍ରଦର୍ଶନୀ ପଡ଼ିଆରେ, ସରକାର ପାଞ୍ଚଟି ସଂସ୍ଥା ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ଦକ୍ଷତା ବିକାଶ ପାଇଁ। ପାଞ୍ଚଟି ସଂସ୍ଥାରୁ ଚାରିଟି ସଂସ୍ଥାର ଉଦ୍ଦେଶ୍ୟ ରହିଛି କେବଳ robotics, artificial intelligence, internet ଏବଂ ହାଇ ଏଣ୍ଡ ଟେକ୍ନୋଲୋଜି ସହିତ ପରିଚିତ ହେବା ପାଇଁ ତାକୁ ସବୁ କରିବେ, ଦକ୍ଷତା ବିକାଶ ସେ ଦିଗରେ ହେବ। ଏଥିରେ କେତେ ଓଡ଼ିଆ ଯୁବକ ଯୁବତୀ ଏଥିରେ ଭାଗ ନେଇପାରିବେ, ଉପକୃତ ହୋଇପାରିବେ? ମୋର ପ୍ରଶ୍ନ ମାନେ ସରକାରଙ୍କୁ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ପରାମର୍ଶ ହେବ, ଆମେ ବୋଧହୁଏ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଯନ୍ତ୍ରପାତି, ମେହେର ବାବୁଙ୍କ ବିଭାଗ ବୟନ ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର ସେଟା ଗୋଟେ ପାରମ୍ପରିକ ଶିଳ୍ପ, ଏସବୁ କ୍ଷେତ୍ରରେ ଅଧିକରୁ ଅଧିକ ଦକ୍ଷତାର ବିକାଶ ହେଲେ ଆମ ଲୋକ ଅଧିକ ସଂଖ୍ୟାରେ ସେଥିରେ ସମ୍ପୃକ୍ତ ହୋଇପାରନ୍ତେ। ସେମାନଙ୍କର ପାରମ୍ପରିକ ଦକ୍ଷତା କିଛି ଅଛି, ତାକୁ ଆଧୁନିକ ଦକ୍ଷତା କୌଶଳ ସହିତ ସମ୍ପୃକ୍ତ କରାଗଲେ ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅଧିକ ପ୍ରତିଷ୍ଠା ଲାଭ କରିପାରନ୍ତେ ଏବଂ ଆମର ଏକ୍ସପୋର୍ଟ ବଢ଼ନ୍ତା, ରାଜ୍ୟ ଭିତରୁ ରାଜ୍ୟ ବାହାରକୁ ଏବଂ ଦେଶ ବାହାରକୁ ବି ଆମେ ରପ୍ତାନି କରିକରି ଦୁଇ ପଇସା ରୋଜଗାର କରିପାରନ୍ତେ।
ସେ ଦିଗରେ ସରକାର ଟିକେ ଚିନ୍ତା କରିବା ବି ଉଚିତ।
ଓକେ, ଶ୍ରୀଯୁକ୍ତ ରଜତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଯେତେବେଳେ ପାଠ ପଢୁଥିଲୁ, ITI କଥା କହିଲେ ଆମେ ତିନୋଟି ଟ୍ରେଡ୍ କଥା ବୁଝୁଥିଲୁ, ୱେଲ୍ଡର, ଫିଟର ଆଉ ଇଲେକ୍ଟ୍ରିସିଆନ୍। ଏବେ କିନ୍ତୁ ITIର ଢାଞ୍ଚା ବଦଳିଗଲାଣି, ରୂପ ରଙ୍ଗ ବଦଳିଗଲାଣି, ବର୍ଗ ଆଉ କ୍ୟାଟେଗୋରୀ ଆଉ ସୀମିତ ହେଇକି ନାହିଁ। ଆପଣଙ୍କୁ ଲାଗୁଛି ଡେଭଲପ୍ ହେଇଛି ITI କ୍ଷେତ୍ରରେ?
ବହୁତ କିଛି ଡେଭଲପ୍ ହେଇଛି। ବର୍ତ୍ତମାନ 26 ଗୋଟି ଟ୍ରେଡ୍ ଆମ ବ୍ରହ୍ମପୁର ସରକାରୀ ITIରେ ଚାଲିଛି। ସାର୍ ଯେଉଁ କଥା କହୁଥିଲେ, ତା ଭିତରେ ମୁଁ ଆଉ ଦୁଇ ପଦ ଆଗକୁ ନେବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛେ ବି ଆମେ, ଅଟୋମେସନ୍ ଆମର ଜବ୍ ମାର୍କେଟକୁ ବର୍ତ୍ତମାନ ଖାଇଯିବ, ସମସ୍ତେ ଟିଭିରେ ଶୁଣୁଛେ। ତାହାର ବର୍ତ୍ତମାନ ରିକ୍ୱାରମେଣ୍ଟ ଆସୁଛି artificial intelligence, data managements, data cloud management, ଏସବୁ ନୂଆ ନୂଆ କନସେପ୍ଟ ସବୁ ମାର୍କେଟକୁ ଆସୁଛି। ଯଦି ଆମେ ସେଇ ଦିଗରେ ଆଗେଇ ଆଗେଇ ନ ଯିବା, ଆମେ ପଛେଇ ଯିବା। ଦ୍ୱିତୀୟ କଥା ହେଲା, ସାରା ଓଡ଼ିଶାରେ ଆମେ ଓଡ଼ିଶା ଆମର ଯେଉଁ ଜୋଗ୍ରାଫିକାଲ ଲୋକେସନ୍ ଅଛି ଆମର ଓଡ଼ିଶାର, ଆଉ ଓଡ଼ିଶାର ପିଲାମାନେ ଯେଉଁ ସହନଶୀଳ, ତାର ଫାଇଦା ନେଉଛନ୍ତି ଦେଶ ବିଦେଶର ବହୁତ କମ୍ପାନୀ। ସେଇ କମ୍ପାନୀମାନଙ୍କୁ, ସେ ଆମ ପିଲାମାନଙ୍କୁ ଯଦି ଆମେ ସେଇ ଦିଗରେ ଟିକେ ସ୍କିଲ୍ କରିପାରିବା, ଯେଉଁ ତିନୋଟି ଟ୍ରେଡ୍ ଛାଡ଼ି ଆଉ ଯେଉଁ 23ଟା ଟ୍ରେଡ୍ ବର୍ତ୍ତମାନ ସରକାର ଖୋଲିଛନ୍ତି, ସେଥିରେ ଆମେ କରିପାରିବା, ତାହେଲେ ନିଯୁକ୍ତି ସୁଯୋଗର କୌଣସି ଅଭାବ ରହିପାରିବ ନାହିଁ।
ଆଜ୍ଞା, କୁହନ୍ତୁ।
ଆପଣମାନେ ସବୁ ଖବରକାଗଜରେ ପଢ଼ିଛନ୍ତି, ଭାରତ, ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀରେ ବି ଯେଉଁ ସବୁ ଜାଗାରେ ମେନ୍ ପାୱାର ଦରକାର, କମ୍ପାନୀମାନେ ଯେଉଁ ପ୍ରକାର ଲୋକ ଚାହୁଁଛନ୍ତି, ଯେଉଁ ସ୍କିଲ୍ ଚାହୁଁଛି, ଆଉ ସେ ସ୍କିଲ୍ ଲୋକମାନଙ୍କ ପାଖରେ ନାହିଁ। ତେଣୁ ହୁଏତ କାହା ପାଖରେ 60%, କାହା ପାଖରେ 80%, କାହା ପାଖରେ 70% ଥାଇପାରେ। ସେଇ ଯେଉଁ ସ୍କିଲ୍ ଗେପ୍ଟା ଅଛି, ତାକୁ ଆମେ ବଢ଼େଇବାକୁ ପଡ଼ିବ। ତା ପାଇଁ ବିଭିନ୍ନ ଦିଗ ଅଛି। ଆଗରୁ ଯେମିତି ଗୋଟେ ପ୍ରଭାବ ଥିଲା, କିଛି ପାଠ ନ ପଢ଼ିଲେ, ଦୁଷ୍ଟ ହେଲେ, ବାଳୁଙ୍ଗା ହେଲେ ପିଲା ITI ପଢ଼ିବ, ସେଇ କନସେପ୍ଟଟା ବର୍ତ୍ତମାନ ଦୂରେଇ ଯାଇଛି। ସ୍କିଲ୍ ଦିଗରେ କାମ କରିବା ପାଇଁ ଲୋକମାନେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ବହୁତ ଗୁଡ଼ିଏ ନୂଆ ଟ୍ରେଡ୍ ବର୍ତ୍ତମାନ ଖୋଲୁଛି।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ମେହେର, ଆମେ ଆପଣଙ୍କ ଷ୍ଟଲ୍ ବି ବୁଲିକି ଦେଖିଥିଲୁ। ପ୍ରି ସୂତା କାମ, ବେସିକାଲି ଶାଢ଼ୀ ବୁଣିବା ପୂର୍ବରୁ ଯେଉଁ କାମଟା କରିବା କଥା, ସେଟା ଆପଣ ଏବେ ମେକାନାଇଜଡ ୱେରେ କରୁଛନ୍ତି। ସ୍କିଲ୍ ଓଡ଼ିଶା ଆପଣଙ୍କଠୁ ସ୍ପେସିଫିକ୍ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ମେସିନାରୀ ଆସିଲା ପରେ ହସ୍ତତନ୍ତ କଥା କହିଲେ, ଯାହା ଆମେ ଆପଣଙ୍କ ଅଞ୍ଚଳରେ ଯାଇ ବୁଲିକି ଦେଖିଛୁ, ତନ୍ତରେ ସୂତା ଗୁଡ଼ା ହୁଏ ଏବଂ ସୂତାରୁ ପୁଣି ଢାଞ୍ଚାକୁ ଯାଏ, ଆପଣଙ୍କୁ ତନ୍ତରେ ଡିଜାଇନ ହୁଏ, ତାପରେ ଲୁଗା ହାତରେ ବୁଣାଯାଏ। ଏବେ ଆପଣ ଲୁଗା ତନ୍ତରେ ବୁଣିବା ପୂର୍ବରୁ ଯେଉଁ ଆନୁଷଙ୍ଗିକ କାମ, ସେଟା ଆପଣ ମେସିନ୍ ଜରିଆରେ କରୁଛନ୍ତି। ସ୍କିଲ୍ଡ ଓଡ଼ିଶା ବା ଏ ସ୍କିଲ୍ ଡେଭଲପମେଣ୍ଟ ଏ ଯୋଜନା ଆପଣଙ୍କୁ କେତେ ସାହାଯ୍ୟ କରିଛି ବୁଣାକାର କ୍ଷେତ୍ରରେ, ଆପଣଙ୍କୁ କେତେ ସ୍ୱାବଲମ୍ବୀ କରିପାରିଛି?
ଦେଖନ୍ତୁ ସାର୍, ସେଟା କ'ଣ ହେଉଛି, ଯେଉଁ କାମ ଆମର ଗୋଟେ ସ୍ତ୍ରୀ ଲୋକ କି ପୁରୁଷ ଲୋକ ଘଣ୍ଟାକେ କାମ କରୁଥିଲା, ସେଇ ଗୋଟେ ଘଣ୍ଟାରେ ଆମେ ତାର 50 ଗୁଣ ବେଶୀ ଆମେ ପାଉଛୁ।
ଆଜ୍ଞା।
50 ଗୁଣ ପାଇଲା ମାତ୍ରକେ ଆମେ ଶୀଘ୍ର କାମ ହେଇପାରୁଛି। ଶୀଘ୍ର କାମ ହେଲା ମାତ୍ରକେ ତାମାନେ ଆମେ ଶାଢ଼ୀ ବି ଶୀଘ୍ର ବାହାରୁଛି।
ଆଜ୍ଞା।
ଆଉ ଯେତେ କଷ୍ଟ କରିକି ସେମାନେ କରୁଥିଲେ, ବାଧ୍ୟ ସେଟା କରୁଥିଲେ, ସେ କାମରେ ତାମାନେ ଫ୍ରି ହେଇଯାନ୍ତି।
ଆଜ୍ଞା।
ଆଉ ସେ ରୋଜଗାର ବି ବେଶୀ ହେଇପାରିବ।
ବେଶୀ ହେଉଛି।
ହୁଁ।
କେମିତି ସାର୍, ଟିକେ ଉଦାହରଣ ଦିଅନ୍ତୁ, କ'ଣ ଆପଣ ମେସିନରେ କରୁଛନ୍ତି, ଆଗରୁ ହାତରେ କରୁଥିଲେ, କ'ଣ ସୁବିଧା ହେଉଛି, ଏକଥା ବି ଟିକେ ଜାଣିବା ଦରକାର ଲୋକେ।
ଆମେ ସେଇଠି ଡିସପ୍ଲେ ବି କରିଥିଲୁ ଯେ ଆମେ ସେଟା ଗୋଟେ ସ୍ତ୍ରୀ ଲୋକ ସେଟା ଗୋଟେ କାମ କରି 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 ତାମାନେ ରାତି 4ଟାରୁ ଉଠିକି ସେ କରୁଥିଲା।
ହଁ ହଁ ହୁଁ ହୁଁ
କାହିଁକି ସକାଳେ ସେ ଜିନିଷଟା ହେଲେ ସକାଳେ ବୁଣା କାମ ଷ୍ଟାର୍ଟ ହେବ।
ଆଜ୍ଞା।
ସେଥିପାଇଁ ସେ ଆମେ କ'ଣ କହୁଥିଲା, ଏବେ କ'ଣ କି ଆମେ ଯେଉଁ ତା ବଦଳରେ 50ଟା ତାମାନେ ତାର ଆମେ ତନାପୁରା କହୁଛୁ ତାକୁ, ଯେଉଁ ଟାଣି କହୁଛୁ, ସେ ଟାଣିରୁ ତାର ସେଇ ସମୟ ଭିତରେ ଆମେ 50ଟା ତାମାନେ ସେଇ ଟାଣି ବାହାର କରିପାରୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଟାଣି ବାହାରିଲା ମାତ୍ରକେ ତାମାନେ ସେଇ କାମଟା ତାମାନେ ସହଜ ହେଇଯାଉଛି ଯେ ଆମକୁ ସେ ତାକୁ ବୁଣାକାର ଦେବାକୁ।
ଆଜ୍ଞା।
ତାମାନେ ଅଲଗା ଅଲଗା ଲୋକ ଗୋଟେ ସେଟା କରିକି ଦେଉଛି ତାମାନେ 20 ଟଙ୍କା 25 ଟଙ୍କା କଷ୍ଟରେ, ସେ କାରଣ ତାକୁ ସୁବିଧା ହେଇଯାଉଛି।
ଆମେ ଯେତିକି ଜାଣିଛୁ ବୁଝିଛୁ, ଆପଣ ଜଣେ ନିଜେ ବୁଣାକାର ଏବଂ ଅନ୍ୟାନ୍ୟ କାମ ମଧ୍ୟ ଆପଣଙ୍କ ପାଖରେ ଅନ୍ୟାନ୍ୟ ବୁଣାକାର ମାନେ ଅଛନ୍ତି ଯାହାକୁ ଆପଣ କାମ ଯୋଗାନ୍ତି।
ହଁ ଜି ସାର୍।
ଇଏ ଯେଉଁ ମେସିନ୍ ଆସିଲା ପରେ ବରଗଡ଼ ଅଞ୍ଚଳରେ ହଉ ବା ଆପଣଙ୍କ ନିଜର ହଉ, କେତେ ସୁବିଧା ହେବ ହସ୍ତତନ୍ତ କାମ, ଆଉ କେତେ ପ୍ରଡକ୍ଟ ଅଧିକା ବାହାରିବ, କ'ଣ ଆମକୁ ସୁବିଧା ହେବ? ଜୀବନ ଜୀବିକାର କଥା ଯେଉଁ କଥା କୁହାଯାଉଛି, ବୁଣାକାର ମାନଙ୍କର ଜୀବନ ଜୀବିକା ବଢ଼ିବ କି?
ସାର୍ ବହୁତ ଆଜ୍ଞା, ଯେତେ ଜୀବନ ଜୀବିକା କହୁଛନ୍ତି, କେତେ ଏତେ ପରିମାଣରେ ବଢ଼ିଛି, ଆଉ ସେ କାମ ପାଇଁ ଏତେ ସୁବିଧା ହେଇଛି। ଆପଣ ସ୍ତ୍ରୀ ଲୋକ ଯାଆନ୍ତୁ, ସେ ସ୍ତ୍ରୀ ଲୋକଙ୍କୁ ପଚାରନ୍ତୁ ଆଉ ସେ କହନ୍ତୁ, ସେମାନେ ନିଜେ କହିବେ ସେ ବହୁତ ଫିଲ୍ କରୁଛନ୍ତି, ସେ ଏତେ ସୁବିଧା ହେଇଛି ତାଙ୍କର ଯେ ଆମେ ସେ ଜିନିଷ ଉପରେ 95% କମିଗଲାଣି, ଆଉ 5% ଗୋଟେ କେଉଁଠି କେଉଁଠି ପାଇନାହାନ୍ତି। ହେଲେ ମୁଁ ତ 100% କହିପାରିବିନି, 90 କେଉଁଠି ଥିବ ବି, କିନ୍ତୁ 95% ସେ ଆଉ ହାତରେ କରୁନାହାନ୍ତି। ସେଇ କାମରେ ସବୁ ସୁବିଧା ହେଇଛି। ଆଉ ଯେଉଁଟା ଯେ ଟାଣି ଲମ୍ବ କମିଯାଉଥିଲା, ବଢ଼ିଯାଉଥିଲା, ସେଟା ଗୋଟେ ପରଫେକ୍ଟ ହେଉଛି। ଆଗକୁ ଶାଢ଼ୀ ଛୋଟ ଥିଲା ବୋଲି କହୁଥିଲେ, ଆଉ ଶାଢ଼ୀ ଛୋଟ ବାହାରୁନି।
ଓକେ, ମୋ ମନରେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଅଛି, ସେ ଦେବେନ୍ଦ୍ର ପୃଷ୍ଟିଙ୍କ ସହ ମୋ ସହିତ ସହମତ ହେବେ କି ନାହିଁ ମୁଁ ଜାଣିନି। ହସ୍ତତନ୍ତ କହିଲେ ସାର୍ ବୁଝୁ ହାତରେ ତିଆରି ହେଇଥିବା ଜିନିଷ, ଆମେ ତାକୁ ଭଲ ପାଉ, ଆଦର କରୁ, ପିନ୍ଧିବା ପାଇଁ ଚାହୁଁ। କିନ୍ତୁ ଏବେ ମେକାନାଇଜଡ ୱେରେ ଯାହା କହୁଛନ୍ତି ସଞ୍ଜୟ ବାବୁ, ଧୀରେ ଧୀରେ ମେକାନାଇଜଡ ୱେରେ ହାତ ଲୁଗା ବୁଣା ହେଲାଣି। ଇଏ ଆପଣଙ୍କୁ ଲାଗୁଛି ହସ୍ତତନ୍ତର ଯେଉଁ ଚାହିଦା ତାର ପ୍ରଭାବ ଉପରେ କିଛି ଇମ୍ପାକ୍ଟ ପଡ଼ିବ ଏ ମେକାନାଇଜଡ ୱେରେ ଲୁଗା ବୁଣା?
ନା, ହସ୍ତତନ୍ତ କହିଲେ ସେ ଯେଉଁ ଶ୍ରୀଯୁକ୍ତ ମେହେର ଯାହା କହୁଛନ୍ତି, ମୁଁ ଯାହା ବୁଝିଲି, ତନ୍ତ ତ ଅଛି, ସେଠି ଶାଢ଼ୀ ବୁଣାଯିବ, କିନ୍ତୁ ଶାଢ଼ୀ ବୁଣାଯିବା ପୂର୍ବରୁ ଯେଉଁ ସୂତାଟା ଟାଣିକି ସିଧା କରିବା କଥା, ସେ ବୋଧେ ସେଇଟାକୁ ଏକ୍ଜାକ୍ଟଲି ଗୋଟେ ମେସିନ୍ ଜରିଆରେ ତାକୁ ସିଧା କରିକି ଟାଣିକିରି ଯେଉଁ ସିଧା କରିଦେଉଛନ୍ତି, ସ୍ପିଣ୍ଡଲ ତିଆରି କରୁଛନ୍ତି, ତାପରେ ବୁଣା ହେଉଛି।
ହଁ, ସେଇଟାକୁ ଏକ୍ଜାକ୍ଟଲି, ହଁ, ମୁଁ ଯାହା ଦେଖିଛି, ଯାହା ବୁଝିଛି ଆଜ୍ଞା। ରାଇଟ୍, ସ୍ପିଣ୍ଡଲ ତିଆରି କରୁଛନ୍ତି ସବୁ।
ତନ୍ତକୁ ଗଲା ପରେ ବୁଣା ହେଉଛି, ତନ୍ତରେ ହିଁ ବୁଣା ହେଉଛି। ସେଇଟା କଳତନ୍ତ ହେଇପାରେ, ହସ୍ତତନ୍ତ ହେଇପାରେ। କଳତନ୍ତ ମାନେ ନୁହେଁ ବି ଯେ ମେସିନ୍ ତନ୍ତ।
ଆଜ୍ଞା,
ଆଜିକାଲି ସେଇ ଯେଉଁ ମାନେ ହାତତନ୍ତକୁ ମେକାନାଇଜ୍ କରିଦେଇଛନ୍ତି, ମଟର ହଁ ବୁଲାଉଛନ୍ତି, ମଟର ବାସ୍ ମଟର ଫଟର ଫିଟ୍ କରିକିରି ତାକୁ କଣ୍ଟେ ଚଲାଉଥିବେ।
ମେକାନାଇଜଡ we just ଖାଲି ଟିକେ ବୁଲେଇ ଦେଉଛନ୍ତି ହ୍ୱିଲ୍ ଭଳିଆ, ଇଜିଲି ହେଉଛି, ତାଙ୍କୁ ସୁବିଧା ହେଉଛି।
ସେଟା ବି ସେ କଳତନ୍ତ ହସ୍ତତନ୍ତ।
ହଁ,
ସେଥିରେ କ'ଣ ହେଉଛି କି ଆମର କଳତନ୍ତର ବାହାରୁଥିବା ଜିନିଷ, ମାନେ ଆମର ତନ୍ତର ବାହାରୁଥିବା ଜିନିଷ, ଏକରେ ତାଙ୍କର ଡିଜାଇନ୍, ପାରମ୍ପରିକ ଡିଜାଇନ୍ ରହୁଛି। ଦ୍ୱିତୀୟ କଥା ହେଉଛି ସେଟା ହେଉଛି ମାନେ ବଇଁତରି ଯାଉଛି, ଯାହାକୁ ଓଡ଼ିଆ କଞ୍ଚା ଓଡ଼ିଆରେ କହିଲେ ବେଶୀ ଦିନ ଡ୍ୟୁରେବୁଲ୍ ଟି ତାର ଅଛି ଏବଂ ସେଟା ଆକ୍ସେପ୍ଟ ବିଶ୍ୱ ସ୍ତରରେ ତାର ଗୋଟେ ଖ୍ୟାତି ଅଛି ଏବଂ ଲୋକପ୍ରିୟତା ଅଛି।
ରାଇଟ୍,
ସମ୍ବଲପୁର ଶାଢ଼ୀ, ବ୍ରହ୍ମପୁର ପାଟ, ତିଗିରିଆ ନୂଆପଟଣାରେ ଯେଉଁ ଆମର ତିଆରି ହେଉଛି, ମାଣିଆବନ୍ଧ ଜାଗାରେ ସବୁ ତିଆରି ହେଉଛି, ବରଗଡ଼ ହଉ ସୋନପୁର ହଉ, ସବୁ ତାର ଆଦର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ବହୁତ ଏବଂ ସେଥିରେ ଦାମ ବି ଅଧିକ।
ମାଣିଆବନ୍ଧ
ସେଇ ଜିନିଷ ଗୁଡ଼ାକ ଏଇ ଟିକେ ଟିକେ ଦକ୍ଷତା ବିକାଶ କରିକିରି ସେମି ମାନେ କ'ଣ ମେସିନ୍, ଛୋଟ, ହଁ, ଛୋଟ ଛୋଟ ମେସିନ୍ ବ୍ୟବହାର କରିକି ଯେଉଁଠି ଯାହା ଦରକାର।
ସେମି ମେକାନାଇଜଡ। ତେଣୁ ସାର୍, ଆପଣ ଯେଉଁ ଆଶଙ୍କା କରୁଥିଲେ ଫୁଡ ପ୍ରୋସେସିଂ, ଆଗ୍ରୋ, ବୟନ ଶିଳ୍ପରେ ସ୍କିଲ୍ଡ ଓଡ଼ିଶା କାମ କରୁ ବୋଲି, ଏଠି ସୁଫଳ ମିଳୁଛି?
ନା, ଏଠି ଏଇ ଯେ କ୍ଷେତ୍ରରେ ଦେଖିଲେ ଏଟା ତ ନିଶ୍ଚିତ ଭଲ କାମ। ମୁଁ କହିବି ଯେ ଆମର ପାରମ୍ପରିକ ନିଯୁକ୍ତି ସୁଯୋଗ ଯେଉଁଗୁଡ଼ାକ ସବୁ ଥିଲା ଓଡ଼ିଶାର, ସେଇ ଲୋକମାନେ ଯେହେତୁ ସାରା ପୃଥିବୀରେ ମାନେ ଶିଳ୍ପ ବିପ୍ଳବ ଆସିବା ଫଳରେ ବିନିଯୁକ୍ତ ହେଇଯାଇଛନ୍ତି, ଡିସଏମ୍ପ୍ଲଏଡ୍ ହେଇଛନ୍ତି, ସେମାନଙ୍କୁ ପୁଣି ରିଆଡଜଷ୍ଟ କରିବା ପାଇଁ ଡେଭଲପମେଣ୍ଟ ପ୍ରୋସେସରେ ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ମାନେ ପ୍ରତିଯୋଗିତା ସମ୍ପନ୍ନ କରିବା ପାଇଁ ହେଲେ ସେମାନଙ୍କର, ହଁ, ସେଇଭଳି ସେମାନଙ୍କର ଦକ୍ଷତାର ବିକାଶ ହେବା କଥା।
ଆଉ ଧୀରେ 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 ଯୋଡ଼ି ହେବେ। ସଞ୍ଜୟ ବାବୁଙ୍କ ଭଳି ଉଦ୍ୟୋଗୀ ଦରକାର ଆମକୁ,
କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ନୂଆ ଟେକ୍ନୋଲୋଜିର ନୂଆ କୌଶଳର ବିକାଶ ନା ସେଠି ବିକାଶ କରେଇବା, ତାହେଲେ ଆମ ଲୋକମାନେ ସେଥିରେ ପଶିବା କଷ୍ଟକର ହେଇଯିବ।
ତାହେଲେ ମୌଳିକତା ହରେଇବ ସେ। ଆଜ୍ଞା,
କଥା ହେଉଛି ଆମ ଲୋକ ପ୍ରଥମ, ହଁ, ଆମେ ଇଂଲିଶ ପଢ଼ା ଲୋକଙ୍କୁ ତାଲିମ ଦେବା ଯେ ସାର୍ଙ୍କ ITIରୁ ଯିଏ ପାସ୍ କରିଥିବ ବା ଯିଏ ଅନ୍ୟ କେଉଁଠୁ ଆସିଥିବ, ତାଙ୍କୁ ପୁଣି ଅଧିକ ବିକଶିତ କରିକି ନିଯୁକ୍ତି ସୁଯୋଗରେ ଆମେ ଦେଇପାରିବା ଏଇ ଯେଉଁ ନୂଆ ପ୍ରୋସେସରେ।
ରାଇଟ୍। ଯିଏ ପାରମ୍ପରିକ ପଦ୍ଧତିରେ ବିଶ୍ୱାସ କରନ୍ତି, ଜାଣିଛନ୍ତି, ଅଭ୍ୟସ୍ତ। ରାଇଟ୍ ଆଜ୍ଞା,
କିନ୍ତୁ ଆମର ଯେଉଁମାନେ ଅଲରେଡ଼ି ବେକାର, ଯେଉଁମାନଙ୍କ ପାଖରେ କିଛି କିଛି ଦକ୍ଷତା ଅଛି, ସେଇ ପ୍ରାଥମିକତା ପାଇବା ଦରକାର, କାରଣ ସେମାନେ ଅଲରେଡ଼ି ବେକାର ଅଛନ୍ତି ଏବଂ କମ୍ପିଟ୍ କରିପାରୁନାହାନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ।
ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ନିହାତି ଜରୁରୀ। ଓକେ, ମ୍ୟାଡ଼ାମ ଶୁଭସ୍ମିତା ସାହୁ ଆମ ସହିତ ଅଛନ୍ତି, ATDCର ଫ୍ୟାକଲ୍ଟି ମେମ୍ବର, ଯିଏ ଫ୍ୟାସନ୍ ଟେକ୍ନୋଲୋଜି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସ୍କିଲ୍ଡ ଓଡ଼ିଶା ଆପଣଙ୍କ କ୍ୟାରିୟର ଉପରେ ବା ଆପଣଙ୍କ ଯେଉଁ ପ୍ରଫେସନରେ କେତେ ଇମ୍ପାକ୍ଟ ପକେଇଛି ବୋଲି ଆପଣ ଭାବୁଛନ୍ତି?
ବସ୍ତ୍ର ହେଉଛି ଆମର ନିହାତି ଜରୁରୀ, ମାନେ ଆବଶ୍ୟକୀୟ ଜିନିଷ, ଯେଉଁଟାକି ଆମର ବର୍ତ୍ତମାନ ତା'ର ପ୍ରତିଛବିଟା ପୁରା ବଦଳିଗଲାଣି। ଆମେ ପ୍ରଥମେ ଆମର ଟେଲରିଂ ଯେଉଁଟା ଥିଲା, ଟେଲରିଂ କନସେପ୍ଟଟା ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଏଠି ବର୍ତ୍ତମାନ ଆସୁଛି ଫ୍ୟାସନ୍ ଟେକ୍ନୋଲୋଜି। ଏବେ ଆପଣ ଦେଖୁଥିବେ ସହରରେ କେତେ ବହୁତ ଗୁଡ଼ିଏ ମଲ୍ ଖୋଲିଗଲାଣି ବା ରେଡ଼ିମେଡ଼୍ ଗାର୍ମେଣ୍ଟସର ବହୁତ ଗୁଡ଼ିଏ ସୋରୁମ୍ ଖୋଲିଗଲାଣି। ଲୋକମାନେ ରେଡ଼ିମେଡ଼୍ ଗାର୍ମେଣ୍ଟସର ଚାହିଦା ସହିତ ଡିଜାଇନର ଗାର୍ମେଣ୍ଟସ୍ ମଧ୍ୟ ପସନ୍ଦ କରୁଛନ୍ତି। ବସ୍ତ୍ର ହେଉଛି ବ୍ୟକ୍ତିର ପରିଚୟ। ବର୍ତ୍ତମାନ ସେଇ କନସେପ୍ଟରେ ଆମେ ଦେଖିବାକୁ ଗଲେ ଆମକୁ ଯେମିତି ହେଲେ ବି ଫ୍ୟାସନ୍ ଟେକ୍ନୋଲୋଜିର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ଆମକୁ ଲାଗୁଛି। ଆଉ ଫ୍ୟାସନ୍ ଟେକ୍ନୋଲୋଜି ବିଶେଷତଃ କେବଳ ଭାରତରେ ନୁହଁ, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ବହୁତ ଭଲ ସ୍ଥାନ ଅଧିକାର କରିଛି।
ନାଇଁ, ଫ୍ୟାସନ୍ ଟେକ୍ନୋଲୋଜି ଆଗରୁ ବି ଥିଲା, ଏବେ ବି ଅଛି, ସେ କଥା ଆମେ ବୁଝୁଛୁ।
ହଁ,
କିନ୍ତୁ ଏବେ ଯେଉଁ ସ୍କିଲ୍ଡ ଓଡ଼ିଶା କନସେପ୍ଟ ଆସିଲା, ଆପଣଙ୍କୁ ଯେଉଁ ନୂଆ ନୂଆ ଟ୍ରେନିଂ ଦିଆଗଲା, ଆପଣଙ୍କୁ ନୂଆ ନୂଆ କମ୍ପ୍ୟୁଟର ଦ୍ୱାରା ଡିଜାଇନ୍ ଆପଣମାନେ କରୁଛନ୍ତି, କମ୍ପ୍ୟୁଟର ଦ୍ୱାରା କପଡ଼ା ଡିଜାଇନ୍ କରିକି କପଡ଼ା କାଟୁଛନ୍ତି, ମେସିନ୍ରେ ସିଲେଇ କରୁଛନ୍ତି, ଏସବୁ ମଟର ମେସିନ୍, ଏସବୁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆସିଲା ପରେ ଆପଣଙ୍କ କାମ କେତେ ସହଜ ହେଇଛି?
କାମ ବହୁତ ସହଜ ହେଇଛି। ବର୍ତ୍ତମାନ ଧୀରେ ଧୀରେ ଆମ ପାଖକୁ ଆହୁରି ଆଡ଼ଭାନ୍ସ ମେସିନ୍ ମଧ୍ୟ ଆସୁଛି, ଯେଉଁଥିରେ କି କମ୍ ଲୋକ ଶକ୍ତି ଖର୍ଚ୍ଚ ହେବ ଏବଂ ପ୍ରଡକ୍ସନ୍ ଅଧିକା ହେବ। ଆମେ ଯେତେକ ଆମ ପାଖରେ ମେସିନ୍ ଅଛି ବର୍ତ୍ତମାନ, ଆମ ଇନଷ୍ଟିଚ୍ୟୁଟ୍ ନାହିଁ, ଅଲଗା ଯେତେକ ବର୍ତ୍ତମାନ ଫ୍ୟାସନ୍ ଟେକ୍ନୋଲୋଜିର ଟ୍ରେନିଂ ଦେଉଛନ୍ତି, ସମସ୍ତେ ଇଣ୍ଡଷ୍ଟ୍ରିଆଲ ମେସିନ୍ ହିଁ ଟ୍ରେନିଂ ଦେଉଛନ୍ତି। ଆଉ ଏଠି ଆମ ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାରେ ଆମର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଗ୍ରୋ କରିବାକୁ ବସିଛି, ଯେମିତିକି ସାହି ଏକ୍ସପୋର୍ଟ ଆମର ମଞ୍ଚେଶ୍ୱରରେ ଖୋଲିଛି, ପିଲା ସେଠି ନିଯୁକ୍ତି ପାଉଛନ୍ତି। ଏବଂ ବିଶେଷ କରି ସେଇ ଇଣ୍ଡଷ୍ଟ୍ରି ଯୋଗୁଁ ଆଉ କେହି ଆଉ ଡୋମେଷ୍ଟିକ୍ ମେସିନ୍ର ଟ୍ରେନିଂ ପ୍ରାୟତଃ ବନ୍ଦ କରିଦେଲେଣି ସମସ୍ତେ। ଆପଣମାନେ ଦେଖିବେ ମଲ୍ ମାନଙ୍କ ଯେଉଁମାନେ ଅଲ୍ଟର ବି କରୁଛନ୍ତି, ସେମାନେ ବି ରଖୁଛନ୍ତି ଇଣ୍ଡଷ୍ଟ୍ରିଆଲ ମେସିନ୍, ସେମାନେ ବି ଆଉ ଡୋମେଷ୍ଟିକ୍ ମେସିନ୍ ୟୁଜ୍ କରୁନାହାନ୍ତି। ଆଉ ଧୀରେ ଧୀରେ ଟେକ୍ନୋଲୋଜି ଯେତେ ବଢ଼ୁଛି, ସେଥିରେ କାମଟା ଆମର ସହଜ ହେଇ ଆସୁଛି।
ଆଉ ଆମ ଇନଷ୍ଟିଚ୍ୟୁଟ୍ ଯେମିତିକି ଆମେ ATDC ରୁ ଆମେ ହୋଷ୍ଟ Partner ଥିଲୁ ଆମେ ସ୍କିଲ୍ ଓଡ଼ିଶାରେ।
Pass out. ରାଇଟ୍।
ସେଠି ଆମେ ସମସ୍ତ ସବୁଗୁଡ଼ା ଆମର ଆପଣ ଦେଖିଥିବେ, ସବୁଗୁଡ଼ା ମେସିନ୍ ହେଉଛି ଇଣ୍ଡଷ୍ଟ୍ରିଆଲ ମେସିନ୍ ଥିଲା। କିଛିଟା ଆମର ଯେଉଁଟାକି ଆମେ UVT କହୁଛୁ, ନର୍ମାଲ ଯେଉଁ ଷ୍ଟିଚିଂ ଆମେ କରୁ, ଷ୍ଟିଚ୍ କଲା ପରେ ଆମେ ଥ୍ରେଡ଼ଟାକୁ ସିଜରରେ କାଟୁ, but automatic thread cutting ଅଛି। ଅଟୋମେଟିକ୍ ଆମର କମ୍ପ୍ୟୁଟର ପ୍ୟାନେଲରେ ଆମେ ଯଦି ପ୍ୟାଟର୍ନ ସେଟ୍ କରୁଛୁ, ତାହେଲେ ଅଟୋମେଟିକ୍ ଆମର ବଟନ୍ ଷ୍ଟିଚ୍ ୱିଦିନ୍ 5 ସେକେଣ୍ଡସରେ ହେଇଯାଉଛି, ବଟନ୍ ହୋଲ୍ ବି ହେଇଯାଉଛି। ତ ନର୍ମାଲ ଅପରେସନ୍ ଆଉ ସ୍ପେଶାଲ ଅପରେସନ୍ ଯେଉଁଟାକି ଗାର୍ମେଣ୍ଟ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ଦରକାର, ସବୁ ଗୁଡ଼ାକ ବର୍ତ୍ତମାନ ସୁରୁଖୁରୁରେ ହେଇଯାଉଛି। ଆଉ ଆଗକୁ ବହୁତ ଆଡ଼ଭାନ୍ସ ମେସିନ୍ ମଧ୍ୟ ଆଗକୁ ଆସୁଅଛି।
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଆଫୋର୍ଡେବିଲିଟି। ଆମ ଓଡ଼ିଶାର ମହିଳାମାନେ, ଗରିବ ମହିଳାମାନେ ଆକୁ କେତେ ଆଫୋର୍ଡ କରିପାରିବେ? ଏ ପାଠ ପଢ଼ିବା ପାଇଁ କେତେ ପଇସା ଦରକାର, ପୁଣି ମେସିନ୍ କିଣିବେ, ପୁଣି ତା ଦେହରେ କାମ ଯଦି ନ ମିଳିବ ପୁଣି ବେକାର। ଏ ପ୍ରସଙ୍ଗକୁ ଆପଣ, ଏ ପାର୍ଟକୁ କେମିତି ଦେଖନ୍ତି ଆପଣ? ସେ ସମସ୍ୟା କିଛି ଅଛି ସେ କ୍ଷେତ୍ରରେ?
ସମସ୍ୟା ଦେଖିବାକୁ ଗଲେ ଆପଣ ସବୁବେଳେ ଜଣେ ଗୋଟେ ଇଣ୍ଡଷ୍ଟ୍ରିଆଲ ମେସିନ୍ ହିଁ ଆଫୋର୍ଡ କରିବ ସେମିତି ନାହିଁ। ଆମେ ଚାହିଁଲେ ଯଦି ଡୋମେଷ୍ଟିକ୍ ମେସିନ୍ କିମ୍ବା ଆମର ସେମି ଇଣ୍ଡଷ୍ଟ୍ରିଆଲ ମେସିନ୍ ମଧ୍ୟ ଆସୁଛି, ଯେଉଁଟାକି ବର୍ତ୍ତମାନ ଓମେନ୍ ମାନଙ୍କ ପାଇଁ ବହୁତ ଗୁଡ଼ିଏ ସବସିଡ଼ି ରହୁଛି, ଯେଉଁଠିକି ମାନେ କମ୍ ରେଟ୍ରେ ବା କିମ୍ବା ଫ୍ରିରେ ମଧ୍ୟ ସେମାନେ ମେସିନାରୀ ପାଇପାରୁଛନ୍ତି। ସରକାର ବିଭିନ୍ନ ସୁଯୋଗ ବି ଦେଇଛନ୍ତି, ଯେଉଁଟାକି ଫ୍ରିରେ ଟ୍ରେନିଂ ବି ଦିଆହେଉଛି ଆମର ପିଲାମାନଙ୍କୁ। ଯେମିତିକି 3 ମାସ ଟ୍ରେନିଂ ଧରନ୍ତୁ, ଜଣେ ଯଦି ଅଣ୍ଡର ମାଟ୍ରିକ ଅଛି, ଆମେ ତାକୁ ସାଧାରଣ ନିମ୍ନ ସ୍ତରରୁ ମୁଁ ପୁରା ରୁଟ୍ରୁ ଯାଉଛି, ଯଦି ଆମେ ତାକୁ ଗୋଟେ 3 ମାସର ଫ୍ରି ଟ୍ରେନିଂ ଦେଉଛୁ, ସେଥିରେ ଜଣେ ଅପରେଟର ମେସିନ୍ ଅପରେଟିଂ ଶିଖୁଛି, ତ ସେ ନିଜେ ଦୁଇଟା ଇଏରେ କାମ କରିପାରିବ। ଆଇଦର ତ କୌଣସି ଜାଗାରେ ଯାଇକି ଷ୍ଟିଚିଂ କରିପାରିବ କିମ୍ବା ନିଜେ ହଁ, ମାନେ ନିଜ ସୁବିଧା
ଆପଣଙ୍କ କହିବା କଥା କମ୍ଫର୍ଟେବିଲିଟି ରହିଛି, ଯିଏ ଯେଉଁ ଅପସନ୍ ନେବ ଅପସନ୍ ତା ପାଇଁ ଅଛି। ଓକେ,
ଏଠି ଗୋଟେ କଥା ମୁଁ ମ୍ୟାଡ଼ାମଙ୍କ ସହିତ ଯୋଡ଼ିବି।
ଅନୁସାରେ ସେ ନିଜେ
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ସେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେ କ୍ଷେତ୍ରରେ ପ୍ରଚୁର ସୁଯୋଗ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ। ଆମର ଓଡ଼ିଶାରେ ଯେତେ ରେଡ଼ିମେଡ଼ ଗାର୍ମେଣ୍ଟସ୍ ବିକ୍ରି ହେଉଛି, ତାହା କେଉଁଠୁ ଆସୁଛି? କଲିକତାର ମଙ୍ଗଳାହାଟ ବଡ଼ବଜାର ଜରିଆରେ ବାଂଲାଦେଶର ଜିନିଷ ବିକ୍ରି ହେଉଛି। ବାଂଲାଦେଶୀ ଲୋକମାନେ କେବଳ ଭାରତବର୍ଷକୁ ନୁହଁ, ସାରା ପୃଥିବୀକୁ କପଡ଼ା ଯୋଗାଉଛନ୍ତି କହିଲେ ଚଳେ, ପୋଷାକ ଯୋଗାଉଛନ୍ତି କହିଲେ। ଆମେରିକାରେ ବି ସେ ଜିନିଷ ଯେଉଁ ବିକ୍ରି ହେଉଛି, ଆମେ ବି ଯେଉଁ ଜିନିଷ ପିନ୍ଧୁଛନ୍ତି, ସେ ହୁଏତ ସେ ବାଂଲାଦେଶରୁ ତିଆରି ହେଇକି ଆମେରିକା ଜରିଆରେ ଏଠିକି ଆସିଥାଇପାରେ। ବାଂଲାଦେଶ ମାନେ ସେ ଶିଳ୍ପଟି ଭାରି ସମୃଦ୍ଧ, ଘରେ ଘରେ ତାଙ୍କର ଉନ୍ନତି, ଯଦିଓ ବହୁତ ଅକଥନୀୟ ଅତ୍ୟାଚାର, କିଏ ଦରମା ପାଉନି, କିଏ ମଜୁରୀ ପାଉନି, ସେ କଥା ଅଲଗା।
ଆଜ୍ଞା ଆଜ୍ଞା
କିନ୍ତୁ ଏ କ୍ଷେତ୍ରରେ ଯେହେତୁ ବସ୍ତ୍ରଟା ହେଉଛି ନିହାତି ଆବଶ୍ୟକ ସାରା ପୃଥିବୀବାସୀଙ୍କ ପାଇଁ, ସେ କ୍ଷେତ୍ରରେ ଆମେ ଇମ୍ପୋର୍ଟ କରୁଛୁ ବହୁତ ଜିନିଷ। ଆମ ଲୋକମାନେ, ପିଲାମାନେ ଯଦି କମ୍ପିଟ୍ କରିବେ, ସେଥିରେ ଦକ୍ଷତା ତାଙ୍କର ବିକାଶ ହେଲା, ପ୍ରଡକ୍ସନ୍ ହେଲା, ଆମେ ଆମର ଆବଶ୍ୟକତା ପୂରଣ କରିବା ସହିତ ଏକ୍ସପୋର୍ଟ କରିକି ବି ଦୁଇ ପଇସା ରୋଜଗାର କରିପାରିବା।
ଏକ୍ସପୋର୍ଟ, ଆମେ ବି ଏକ୍ସପୋର୍ଟ କରିପାରିବା,
ସେଥିରେ ଇଏ ହେଲେ ମ୍ୟାଡ଼ାମ୍ ଯାହା କହିଲେ, ସେଥିପାଇଁ ଯେ ଗୋଟେ ବିରାଟ ବଡ଼ ଶିଳ୍ପ କଳକାରଖାନା ଟାଟା ବିର୍ଲା ଭଳିଆ ବସିବା ଦରକାର ନାହିଁ କି ସୁରଟ ବା ମୁମ୍ବାଇରେ କେଉଁ ଶିଳ୍ପ ଦରକାର ନାହିଁ।
ଜଣେ ଗୃହିଣୀ ଘରେ ବସିକି ବି
ଜଣେ ଘରୁ ବି
କୁଟୀର
ତିଆରି କରିପାରିବେ।
ଆରମ୍ଭ କରିପାରିବେ।
ଶିଳ୍ପ ଭାବରେ ଘରେ ଘରେ ବି ଆପଣ ଗୋଟେ ବଡ଼ ଶିଳ୍ପରେ ନେଟୱାର୍କିଂ କରିଦେଲେ, 50ଟା ଗାଁର 50ଟା ମହିଳା କି 200 ମହିଳା ସେଥିରେ ସମ୍ପୃକ୍ତ ହେଲେ, ସେ ଘରେ ତିଆରି କରିକିରି ସେ ନୂଆ ଫ୍ୟାସନର ଜିନିଷ ତାଙ୍କୁ ଦେଇପାରିବେ, ସିଏ ତାଙ୍କର ମାର୍କେଟ କରିପାରିବେ ଓଡ଼ିଶା ସାରା ବା ଭାରତ ସାରା ବା ବିଦେଶରେ ତାହେଲେ ବେଶୀ।
ଓକେ ଓକେ ମ୍ୟାଡ଼ାମ୍ ଆସୁଛି। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାସ୍ତବରେ ଯେମିତି ଆପଣ କହୁଥିଲେ ବରଗଡ଼ ଜିଲ୍ଲା ହେଉଛି ବୁଣାକାରଙ୍କ ଜିଲ୍ଲା, ଆଉ ଆମେ ଜାଣିଛୁ ବରଗଡ଼ ହେଉଛି ଓଡ଼ିଶାର ଧାନ ହାଣ୍ଡି, ସେଠି ଧାନ ଚାଷ ବି ଭଲ ହୁଏ ଏବଂ ବୁଣାକାର ଭାଇମାନେ ବି ଭଲ ଅଛନ୍ତି। ଆପଣ ନିଜେ ଜଣେ ଉଦ୍ୟୋଗୀ, କିଛି ଲୋକଙ୍କୁ ରଖିଛନ୍ତି। ଏ ସ୍କିଲ୍ଡ ଓଡ଼ିଶା ଆସିଲା ପରେ ବା ଆପଣଙ୍କ ପାଖକୁ ମେକାନାଇଜଡ ଜିନିଷ ଆସିଲା ପରେ ଆପଣଙ୍କର ଡିମାଣ୍ଡସ୍ କେତେ ବଢ଼ୁଛି କି? ଯେମିତି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି କହୁଥିଲେ, ଆମ ଲୋକମାନେ ଯୋଡ଼ି ହେବା ଦରକାର। ଅର୍ଥ ନୁହେଁ ଯେ ମେସିନ୍ ଆସିଗଲା, ଆମେ ଅପରେଟର ବି ବାହାରୁ ନେଇ ଆସିଲେ, ସେ ବୁଣିକି ଦେଇଦେଲା, ହସ୍ତତନ୍ତ ପଳେଇଲା ଆମେରିକାକୁ ବ୍ରହ୍ମପୁରର ଶାଢ଼ୀ, ୟୁଏସ୍ଏକୁ ପଳେଇଲା ଇଏ ବରଗଡ଼ର ଶାଢ଼ୀ। ସେମିତି ହେବା ଉଚିତ ନୁହେଁ ବୋଲି ଆପଣ ଅନୁଭବ କରୁଛନ୍ତି କି? ଆପଣଙ୍କ ଅଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ବୁଣାକାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଇଏ କେତେ ସାହାଯ୍ୟ କରିପାରିବ? ଏ ସେକ୍ଟର ଆହୁରି ଆଗକୁ ବଢ଼ିବ ନା ନାହିଁ?
ସାର୍, ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ତମେ। ମୁଁ ଯେଟା କହିବାକୁ ଚାହୁଁଛି ସେଇଟା ମୋତେ ପଚାରିଲେ ସାର୍। କ'ଣ ହେଉଛି, ଏଇ ଯେଉଁ ଆମେ ପ୍ରିଲୁମ୍ କରୁଛୁ, ଏଇଟା ସାର୍ ୱିଭର ମାନେ କରିବା ଜରୁରୀ ନାହିଁ।
ରାଇଟ୍,
ଏଇଟା ଗୋଟେ ରିକ୍ସାବାଲା ବି, ଗୋଟେ ଲେବର ବି ସେଟା କରିପାରିବ। ବଡ଼ ମୁସ୍କିଲ ଜିନିଷ ନୁହେଁ। ଖାଲି ତାକୁ ଟିକେ ଜଷ୍ଟ ମାସିକିଆ ଟ୍ରେନିଂ ଟିକେ ପଡ଼ିବ।
ନଜର ଦେବାର ଅଛି, ସୂତା କାଳେ ଛିଣ୍ଡିଯିବ।
ସେଟା ବି ଟ୍ରେନିଂ ବି ଆମର ରାଜ୍ୟ ସରକାର ତରଫରୁ କରାହେଇଛି ଆଉ ବହୁତ ଆମର ବିଭାଗ ତରଫରୁ, ସ୍ତନ ବିଭାଗରୁ ବହୁତ କରାହେଇଛି ଆଉ ଚାଲିଛି। ଆଉ ସେଇଟା ହିଁ ସାର୍, ମାନେ ବୁଣାକାର ମାନେ ସେଇ କାମ ଯଦି କରିବେ ବେଲେ ଆମେ ତାକୁ ପୋଷେଇବନି।
ରାଇଟ୍,
କିନ୍ତୁ ସେଇ କାମ ଯଦି କରୁଛନ୍ତି, ସେଇ କାମ ବାହାରେ ବାହାରେ ସବୁ ଅନ୍ୟ ଲୋକ ଲେବର ନାଇଁ କରୁଛନ୍ତି ସାର୍।
ହେଇଗଲା, କେବଳ ବୁଣାଟା ବୁଣାକାର କଲା। ହଁ ହଁ,
ମୁଁ ସେଟା କହୁନି, ଆପଣ ଚାଲନ୍ତୁ ଦେଖିଦେବି। ସେଟା ଆମ ନନ୍ ୱିଭର, ଯେଉଁମାନେ ୱିଭର ଆମ ଗୋଟେ କାଷ୍ଟ ରହୁଛି, ସେଟା ଛୋଟ ଦିନୁ କଲେ ସେ ଜିନିଷ କରିପାରିବେ।
ଓକେ,
ହେଲେ ସେଇ ନନ୍ ୱିଭର ମାନଙ୍କୁ ତ ବହୁତ ସହଯୋଗ ମିଳୁଛି। ମୁଁ ଭାବୁଛି 100% ସହଯୋଗ ମିଳୁଛି।
ରାଇଟ୍,
ଆମେ କ'ଣ କି ସେ ୱିଭର ମାନଙ୍କୁ ତାଙ୍କର ଯେଉଁ ଜିନିଷ, ତାଙ୍କର କଳା ଅଛି, ସେଟା ସାଙ୍ଗେ ତାକୁ ଆଣି ହେବନି ଏଇ କାମ ପାଇଁ।
ସେଇ କାମ।
ଏବେ ସଞ୍ଜୟ ବାବୁ, ହସ୍ତତନ୍ତ ଶାଢ଼ୀ ଦର ଶସ୍ତା ହେବ ନା ନାହିଁ? ଆପଣଙ୍କ ପାଖରେ ମଜୁରୀ କମିଗଲା, ଟିକେ ସୁବିଧା ହେଲା, ଲାଭ ଟିକେ ଅଧିକା ପାଇବେ, ଦର କମିବ ନା ବଜାର ଦର?
ନାଇଁ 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 ସାର୍, ସାର୍ ନାଇଁ ନାଇଁ, ଶସ୍ତା ବେଲେ କ'ଣ ସାର୍, ତାଙ୍କର କାମ ଜାଣିକିରି ଜିନିଷର ରେଟ୍ ହେଉଛି ସାର୍।
ଯାହା ଯୋଉ ରେଟ୍, ଏବେ ବଜାର ଦର କମିବ ଟିକେ,
କହିବାକୁ ଗଲେ ସାର୍ ଶସ୍ତା ନା, ବଜାର ରେଟ୍ କାହିଁ କହିବା ସାର୍? ୱିଭର ମାନେ ଯେତେ ଉନ୍ନତି କଲେ, ଯେତେ ଲାଭ ପାଇବେ ସେତେ ଭଲ ନା।
ବୁଣାକାର ମାନଙ୍କ ଲାଭ ବଢିବ, ଏକଥା ତ ନିଶ୍ଚୟ।
ଲାଭ ବଢ଼ିବ, ବହୁତ ଲାଭ ବଢ଼ିବ, ଏତେ ଲାଭ ବଢ଼ିବ ଯେ ଆପଣ ଭାବିପାରିବେନି।
ଓକେ, ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ବୁଣାକାର ମାନଙ୍କର ଲାଭ ବଢୁ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କୁଶଳୀ ଓଡିଶାର ସ୍ଵପ୍ନ। ବ୍ରେକ୍ ପୂର୍ବରୁ ଆମ ସହିତ ଥିଲେ ବରଗଡ଼ ଜିଲ୍ଲାର ବୁଣାକାର ସଞ୍ଜୟ ମେହେର। ସେ ତାଙ୍କ ସଫଳତାର କଥା କହୁଥିଲେ, ସ୍କିଲ୍ ଓଡ଼ିଶା ତାଙ୍କୁ କେମିତି ସାହାଯ୍ୟ କରିଛି। ଏବେ ତାଙ୍କ ଜାଗାରେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ର ଚନ୍ଦନ ମହାନ୍ତି। ତାଙ୍କ ପ୍ରଡକ୍ଟ ବିଷୟରେ କହିବା ପୂର୍ବରୁ ଆମ ଷ୍ଟୁଡିଓରେ ମଧ୍ୟ ତାଙ୍କ ପ୍ରଡକ୍ଟ ଅଛି, ଆମେ ତାଙ୍କଠୁ ଅଧିକ ଜାଣିବା ସେ ଏକ୍ଜାକ୍ଟଲି କ'ଣ କ'ଣ ପ୍ରଡକ୍ଟ କରୁଛନ୍ତି, ଆଇଟିଆଇ କ୍ଷେତ୍ର ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା କ'ଣ ତାଙ୍କୁ ସାହାଯ୍ୟ କରୁଛି। ଚନ୍ଦନ,
ITI ଆମକୁ ବହୁତ ସାହାଯ୍ୟ କରୁଛି। ବର୍ତ୍ତମାନ ଆମ ଆଇଟିଆଇରେ ବିଭିନ୍ନ ପ୍ରକାର ଜିନିଷ ଟେକ୍ନୋଲୋଜି ହେଉଛି, ଯାହା ଆମେ ପାଠ ପଢ଼ିବା ସହିତ ମଧ୍ୟ ବିଭିନ୍ନ ପ୍ରକାର କୌଶଳୀ ଜ୍ଞାନ ଶିଖିପାରୁଛୁ, ଯାହାଦ୍ୱାରା ଆମେ ପାଠ ପଢ଼ିବା ସହିତ ଆମର ଅନ୍ୟ କ୍ଷେତ୍ରରେ ମଧ୍ୟ ଆମର ଡେଭଲପମେଣ୍ଟ ହେଇ ଚାଲିଛି।
ଯେମିତିକି?
ଯେମିତିକି ଆପଣ ଦେଖିପାରୁଛନ୍ତି ବାଇକ୍, ଗିଟାର।
ଆଜ୍ଞା କୁହନ୍ତୁ,
ଗିଟାର, ବାଇକ୍, ବାଇକ୍ ହେଉଛି ବାଇକ୍ ବାଇକ୍
କୁହନ୍ତୁ, କୁହନ୍ତୁ।
ବାଇକ୍
ବାଇକ୍ ଦେଖେଇବ, କ୍ୟାମେରା ଦେଖେଇବ, ମୁଁ କହିବି ବନ୍ଧୁକୁ ଅନୁରୋଧ କରିବି, ଆପଣ କୁହନ୍ତୁ, ସେ ଆପଣଙ୍କୁ ଦେଖେଇବ ଆପଣଙ୍କ ପ୍ରଡକ୍ଟ ସବୁ।
ବାଇକ୍ ବନେଇଲା ବେଳେ ମୁଁ ହେଲି ଫିଟର ଟ୍ରେଡ୍, ବଟ୍ ବାଇକ୍ ବନେଇଲା ବେଳେ ୱେଲ୍ଡିଂ କରିବାକୁ ପଡ଼ିଲା, ଟର୍ଣ୍ଣିଂ କରିବାକୁ ପଡ଼ିଲା ଏବଂ ପେଣ୍ଟିଂ କରିବାକୁ ପଡ଼ିଲା।
ହୁଁ ହୁଁ
ବଟ୍ ମୁଁ fitter trade, I am fitting, but ବର୍ତ୍ତମାନ ମୁଁ ୱେଲ୍ଡିଂ କରିବା ଶିଖିପାରିଲି ଆଉ ଟର୍ଣ୍ଣିଂ କରିବା ଶିଖିପାରିଲି ଏବଂ ପେଣ୍ଟିଂ କରିବା ଶିଖିପାରିଲି।
ହୁଁ
ଏଥିଦ୍ୱାରା ମୋର କୌଶଳ ଜ୍ଞାନ ବଢ଼ିଲା, ଯାହାଦ୍ୱାରା ମୁଁ
ଏଇ ପ୍ରଡକ୍ଟଟାକୁ ଆପଣ କମ୍ପ୍ଲିଟ୍ ତିଆରି କରିଛନ୍ତି ନା ଆଉ କିଏ ସାହାଯ୍ୟ କରିଛି ଆପଣଙ୍କୁ?
ସାର୍ମାନେ ସାହାଯ୍ୟ କରୁଛନ୍ତି ଆମକୁ।
ଏ ସାର୍ ମାନେ ଯେମିତି ଆପଣ କହୁଥିଲେ ୱେଲ୍ଡିଂ, ପେଣ୍ଟିଂ, ଯାହା ଯାହା ଆଦେହରେ ଲାଗିଛି, ଏ ସବୁଗୁଡ଼ା ଜିନିଷ ଆପଣ ତିଆରି, ସାର୍ ମାନେ ଗାଇଡ୍ କେବଳ କରିଛନ୍ତି ଆପଣଙ୍କୁ, ତିଆରି କରିଛି କିଏ?
ହଁ, ଗାଇଡ଼ କରୁଛନ୍ତି। ଆମେ ନିଜେ ନିଜେ କରୁଛୁ।
ଆପଣ ଏକା ନା ଆଉ କିଏ ବନ୍ଧୁମାନେ ମିଶିକି?
ନାଇଁ, ବନ୍ଧୁମାନେ ମିଶିକି।
କେତେ ଦିନ ଲାଗିଲା ଏ ପ୍ରଡକ୍ଟ ତିଆରି କରିବା ପାଇଁ?
ପ୍ରଡ଼କ୍ଟ କରିବା ପାଇଁ 15 ଦିନ ଲାଗିଥିଲା ସାର୍।
15 ଦିନ।
ହଁ।
ମୁଁ ଶୁଣୁଥିଲି ଆପଣଙ୍କ ସାର୍ଙ୍କଠୁ ଏବେ ଏ ଆପଣଙ୍କ ପ୍ରଡକ୍ଟର ଡିମାଣ୍ଡ ସିଙ୍ଗାପୁରରେ ପହଞ୍ଚିଗଲାଣି।
ହଁ, ସିଙ୍ଗାପୁରରେ ସାର୍ ଏଇ ଡଲାର $100 ମାଗିଛନ୍ତି। ଏଇ ଗୋଟେ ସାର୍ ଆସିଥିଲେ।
କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବା ପାଇଁ?
15 ଦିନ ସାର୍ ଲାଗିଲା। ଯଦି 15 ଦିନ ଭିତରେ ଆମେ ଯଦି $100 ମାଗୁଛନ୍ତି ସାର୍, ଆମେ ଯଦି ତିନି ଚାରି ଜଣ ମିଶିକି ଗୋଟେ ପ୍ରଡ଼କ୍ଟ ବନଉବୁ, ଯଦି ମାର୍କେଟ ଛାଡ଼ୁ, ତାହେଲେ ଆମ ଡିମାଣ୍ଡ ବଢ଼ିବ, ଆମ ଆଇଟିଆଇର ନାଁ ବି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ, ଆମେ ଗୌରବ କରୁଛୁ।
କ'ଣ? ହଁ ହଁ ହଁ, ରାଇଟ୍। କେତେ ଦିନ ଲାଗିଲା ଆପଣଙ୍କୁ ଏଇଟା ବନେଇବା ପାଇଁ? କୋଉ କୋଉ ପ୍ରଡକ୍ଟରେ ବନେଇଛନ୍ତି ଆପଣ?
15 ଦିନ।
ଏଇ ମେଟେରିଆଲ କ'ଣ କ'ଣ ୟୁଜ୍ କରିଛନ୍ତି?
ବେରିଂ ୟୁଜ୍ ହେଇଛି।
ହଁ,
ବେରିଂ ୱେଷ୍ଟ ବେରିଂ।
ୱେଷ୍ଟ ମେଟେରିଆଲ। ହଁ ହଁ।
ହଁ, ସବୁ ଅଲ୍ ୱେଷ୍ଟ, MS flat ଆଉ ରଡ଼୍, MS rod ଆଉ ଚେନ୍ ଦ୍ୱାରା।
ଏ ପ୍ରଡକ୍ଟ ତିଆରି କରିବା ପାଇଁ ଆପଣଙ୍କ ଆଇଟିଆଇରେ ସବୁ ହେଇଗଲା ନା ଆପଣ କୋଉ ବାହାର କାରଖାନାକୁ ଗଲେ?
ନାଇଁ, ଆମେ ବାହାରୁ ଯାଇଥିଲୁ ସାର୍।
ବାହାରକୁ ଯାଇଥିଲ।
ହଁ।
କ'ଣ ଆପଣଙ୍କ ଆଇଟିଆଇରେ ନାହିଁ ଯେ ବାହାରକୁ ଯିବାକୁ ପଡ଼ିଲା? ବ୍ରହ୍ମପୁର ସରକାରୀ ଆଇଟିଆଇ ତ ବଡ଼ ଆଇଟିଆଇ,
ସାର୍, ସେ ଯେଉଁ ବଡ଼ ITI sir ଅଛି ସବୁ ଜିନିଷ।
ବାହାରକୁ କାହିଁକି ଗଲେ ଆପଣ ଏଇ ପ୍ରଡକ୍ଟ ତିଆରି କରିବା ପାଇଁ? ଆଉ କୋଉ ଜିନିଷଟା ଆପଣଙ୍କୁ ବାହାରେ ଆବଶ୍ୟକ ପଡ଼ିଲା ଯୋଉଟା ବ୍ରହ୍ମପୁର ଆଇଟିଆଇରେ ନାହିଁ?
ହଁ, ସବୁ ଜିନିଷ ସାର୍ ଅଛି ବ୍ରହ୍ମପୁର ଆଇଟିଆଇରେ।
ତାହେଲେ ସବୁ ସେଇଠି ତିଆରି କରିଛନ୍ତି ନା ବାହାରେ?
ସବୁ ତିଆରି ଆଇଟିଆଇରେ ତିଆରି କରୁଛନ୍ତି।
ସବୁ ଯାକ ଆପଣ ଆଇଟିଆଇ ଭିତରୁ ହିଁ ବାହାରିଛି ଏଟା, ମୁଁ ସେଇ କଥା ହିଁ ପଚାରୁଛି।
ହଁ।
ଡିଫରେଣ୍ଟ ଟ୍ରେଡ୍କୁ ଗଲେ,
ଓକେ।
ହଁ, ଡିଫରେଣ୍ଟ ଟ୍ରେଡ଼୍ ଯାଇଥିଲୁ ସାର୍ ଆମେ।
ଟ୍ରେଡ୍କୁ ଗଲେ।
ହୁଁ ହୁଁ
ଡିଫରେଣ୍ଟ ଟ୍ରେଡ଼୍ ଯାଇକି କଲେକ୍ସନ୍ କଲୁ। ଫାଷ୍ଟ ଆମେ ଅଟୋମୋବାଇଲ୍ ଟ୍ରେଡ଼୍ କଲୁ, ଚେନ୍ ତିଆରି କଲୁ, ଫିଟର ଟ୍ରେଡ଼୍ ବେରିଂ କାଢ଼ିଲୁ, ଆଉ ଫିଟର ଟ୍ରେଡ଼୍ MS flat କାଢ଼ିଲୁ, ତାପରେ ରଡ଼୍ କାଢ଼ିଲୁ, MS rod fitter ଟ୍ରେଡ଼୍ରୁ ସବୁ ଏକତ୍ରିତ କରି ଫିଟର ଟ୍ରେଡ଼୍ରେ।
ହଁ, ଆପଣ କୋଉ ଟ୍ରେଡ୍ରେ ପାଠ ପଢୁଛନ୍ତି? ଫିଟର ଟ୍ରେଡ୍ରେ।
ହଁ।
ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ଜାଣିବା ପାଇଁ ଚାହିଁବି, ଫିଟର ଟ୍ରେଡ୍ର ଜଣେ ପିଲାଙ୍କ କୃତିତ୍ୱ ଦେଖୁଥିବେ, ସାର୍ କହୁଛନ୍ତି ସିଙ୍ଗାପୁରରେ ଚାହିଦା ପହଞ୍ଚିଲାଣି, ସ୍କିଲ୍ଡ ଇନ୍ ଓଡ଼ିଶା ଆଗଉଛି ତାହେଲେ
ନିଶ୍ଚିତ। ଏଇଟା କଥା ହେଉଛି, ସେ ଫିଟର ହେଇକରି ହୁଏତ ଗୋଟେ ମୋଟର ସାଇକେଲ ତିଆରି କରିଥିଲେ ସତ ମୋଟର ସାଇକେଲରେ ଚଢ଼ିବା ପାଇଁ, ସେଥିରେ ତାଙ୍କ ଅଂଶଟା ଛୋଟିଆ ହେଇଥାନ୍ତା।
ରହିଥାନ୍ତା କଣ୍ଟ୍ରିବ୍ୟୁସନଟା,
କିନ୍ତୁ ଇଏ ଦୁଇ ତିନି ଜଣ ସାଙ୍ଗ ମିଶିକରି ଗୋଟେ ୱେଷ୍ଟ ମ୍ୟାଟେରିଆଲରୁ ଏଠୁ ସେଠୁ ଜିନିଷ ସଂଗ୍ରହ କରି ଗୋଟେ ଘର ସଜା ଉପକରଣଟେ ତିଆରି କରିଛନ୍ତି। ସୁନ୍ଦର ଲାଗୁଛି ୟାକୁ। ଆଜିକାଲି ଯେଉଁମାନେ ସବୁ ବଡ଼ ବଡ଼ ଘର ସବୁ ତିଆରି କରୁଛନ୍ତି, ଧନୀଙ୍କ ସମ୍ପ୍ରଦାୟ ତ ବଢ଼ିଲେଣି ସବୁ ସହରରେ, ସେମାନେ ତାଙ୍କ ଘରରେ ଯେଉଁ ଇଣ୍ଟେରିୟର ଡେକୋରେସନ୍ କଥା କୁହା ହେଉଛି, ଓଡ଼ିଆରେ କହିଲେ ତାକୁ ଘର ସଜା ଉପକରଣ ଆମେ କହିବା, ସେଥିରେ ଏଥିରେ ଚାହିଦା ବଢ଼ୁଛି।
ରିଚ୍ ମ୍ୟାନ୍ ମାନେ ରଖିବେ,
ତାକୁ ଯଦି ଏଇଭଳି ସେ ଗୋଟିଏ କଲେ $100ରେ ବିକ୍ରି ହେଲା, ଏଇଭଳି ଯଦି 500 1000 ନୂଆ ନୂଆ ବାସ୍, ହଁ ବାସ୍, ଏଇ ଯେଉଁ ଗିଟାର ତିଆରି ହେଇଛି କି ସେ ଯେଉଁ ଘର
ନୂଆ ନୂଆ ଡିଜାଇନ, ଆହୁରି ବି କିଛି ପ୍ରଡକ୍ଟ ତାଙ୍କ ସାମ୍ନାରେ ଆମର ଅଛି, ଚେନ୍ରେ ତିଆରି କରିଛନ୍ତି, ଗିଟାର ତିଆରି କରିଛନ୍ତି ଆଜ୍ଞା,
ସି ହର୍ସ
ସଜା ସି ହର୍ସ ତିଆରି ହେଇଛି ବା ଏଇ ଯେଉଁ ଜିନିଷଟା ତିଆରି ହେଇଛି,
ସି ହର୍ସ, ହଁ ରାଇଟ୍।
ପ୍ଲମ୍ବର ତିଆରି ହେଇଛି।
ପ୍ଲମ୍ବରଟା ତିଆରି ହେଇଛି, ଏଇସବୁ ଜିନିଷ ଏଗୁଡ଼ା ଘର ସଜା ଉପକରଣ, ୟାର ମାର୍କେଟରେ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ବି ବିଶେଷ କରି ବଡ଼ ବଡ଼ ସହରରେ ଏହାର ଚାହିଦା ଅଛି।
ଚାହିଦା ଅନେକ।
ଇଏ ଏଇଭଳିଆ ଜିନିଷ ତିଆରି କଲେ ଏ ସାଇକେଲ ଫିଟିଂ କରିବା ଦରକାର ନାହିଁ, ମୋଟର ସାଇକେଲ ଫିଟିଂ କରିବା ଦରକାର ନାହିଁ, ଏଥିରେ ସେ 15 ଦିନ ଦରକାର।
ରାଇଟ୍, ଏ କ୍ରିଏଟିଭିଟି ଡିଜାଇନର ମୂଲ୍ୟ ଅଧିକ।
ବାସ୍ ବାସ୍ ଆମର ଉତ୍କଳ ହେଉଛି ଉତ୍କର୍ଷ କଳାର ଦେଶ। ଆମେ ଏଠି ଏଇ କଥାଟା ମୁଁ କହୁଥିଲି ଯେ ଆମର ଗୁଣଗ୍ରାମ ଯାହା, ଆମର ଅନ୍ତର୍ନିହିତ ଦକ୍ଷତା ଯାହା ଅଛି ତାହାର ବିକାଶ ହେବା ଦରକାର। ତାହା ବିକାଶ କରିବା ପାଇଁ ହେଲେ ଆମେ ପାରମ୍ପରିକ ଶୈଳୀରେ ଅଛନ୍ତି, ଟିକେ ଆଧୁନିକୀକରଣ କରିଦେଲେ, ଏଇ ଯେଉଁ ନୂଆ ଟେକ୍ନୋଲୋଜି, ନୂଆ ଜ୍ଞାନକୌଶଳର ସାହାଯ୍ୟ ନେଇ ତାକୁ ଟିକେ କରିଦେଲେ ଆମେ ନୂଆ ନୂଆ ପ୍ରଡ଼କ୍ଟ ତିଆରି କରିପାରିବା ଏବଂ ତାର ଭାଲୁଟା ଏକ୍ସପୋର୍ଟ କରିହେବ,
ସ୍କିଲ୍ ଇନ୍ ଓଡ଼ିଶା ଯଦି ଠିକ୍ ଢଙ୍ଗରେ ଚାଲେ, ଆପଣଙ୍କ କହିବା କଥା ଉତ୍କଳର ଉତ୍କର୍ଷତା ଠିକ୍ ଢଙ୍ଗରେ ପରିଚିତ ପାଇବ,
ଠିକ୍ ଢଙ୍ଗରେ ପରିଚିତ ହେବ, ଅଧିକ ଲୋକ ସେଥିରୁ ଉପକୃତ ହେବେ।
ଉପକୃତ। ରଜତ ପାଣିଗ୍ରାହୀ
ଅଳ୍ପ ମୁଷ୍ଟିମେୟ ଲୋକଙ୍କ ପାଇଁ ଜ୍ଞାନକୌଶଳର ବିକାଶ ହେବା କଥା ନୁହେଁ, ଅଧିକ ଲୋକଙ୍କ ପାଇଁ ଜ୍ଞାନକୌଶଳର ବିକାଶ ହେବା ଦରକାର।
ଆଜ୍ଞା,
ମୁଁ ଗୋଟେ ଲାଇନ୍ ଯୋଡ଼ିବା ପାଇଁ ଚାହିଁବି।
ଆଜ୍ଞା ସାର୍ କୁହ। ହୁଁ ହୁଁ
ଆମର ପ୍ରଥମ ଡିସ୍କସନ୍ ଥିଲା 3ଟି ଟ୍ରେଡ୍ରୁ 23ଟି ଟ୍ରେଡ୍। ମୁଁ 2006 ମସିହାରେ ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସେମିନାର ଆଟେଣ୍ଡ କରିଥିଲି, ଯେଉଁଥିରେ ସେ କହିଥିଲେ 935ଟା କାଉଣ୍ଟେବୁଲ୍ ସ୍କିଲ୍ ସେ ବାହାର କରିଛନ୍ତି। ପିଲା ଜନ୍ମ ହେଲା, ନାଭି କାଟିବାର ସ୍କିଲ୍ଠୁ ଆରମ୍ଭ କରି ଲୋକଟା ମରିଗଲା ପରେ ଜୀବନ କାଳ ଭିତରେ କବର ତାର ଯେଉଁ ହୁଏ, ସେଥିରେ ବି ସ୍କିଲ୍ ଅଛି।
ସେ ବି ଗୋଟେ ସ୍କିଲ୍।
ତେଣୁ ଆଜିକା ଦୁନିଆରେ ପାରମ୍ପରିକ ସ୍କିଲ୍କୁ ଆମେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଯେଉଁ ଆଉ 800 900 ସ୍କିଲ୍ ଅଛି, ସବୁଥିରେ ବି ଆମର ବହୁତ ଗୁଡ଼ିଏ ମାର୍କେଟ ଅଛି ବା ସୁଯୋଗ ଅଛି ସ୍କିଲ୍ ଡେଭଲପମେଣ୍ଟ କରିବା। ତାର ଗୋଟେ ମାତ୍ର ସୁଯୋଗ ଗ୍ରହଣ କରିଛି ବ୍ରହ୍ମପୁର ସରକାରୀ ITI। ଆଜିକାଲି ବଡ଼ ବଡ଼ିଆ ଲୋକମାନେ ଯେଉଁ ଆମେ ଯେଉଁ କହୁଛେ ଇଣ୍ଟେରିୟର ଡେକୋରେଟର ବୋଲି କହୁଛେ, ଯେଉଁମାନେ ଛୋଟକାଟିଆ ଜିନିଷ ସବୁ ନେଇ ଘର ଉପକରଣ କରୁଛନ୍ତି, ବହୁତ ପଇସା ସେମାନେ କମାଉଛନ୍ତି, ସେଇ ମାର୍କେଟକୁ ଗ୍ରହଣ କରିବା ପାଇଁ ବ୍ରହ୍ମପୁର ସରକାରୀ ITIରେ ଏଇ ଅଭିନବ କୌଶଳ ଆମେ ଆରମ୍ଭ କରିଛୁ। ଆପଣ ଶୁଣିଲେ ଖୁସି ହେବେ, ଆଜି ଯୋଡ଼େ ପିଲା ସେ ବ୍ରୋଞ୍ଜ ଆଉ ଗୋଲ୍ଡ ମେଡାଲ ପାଇଛନ୍ତି ଆଜି କମ୍ପିଟିସନରେ।
ରାଇଟ୍,
ସେଇ ପିଲା ତିଆରି କରିଛନ୍ତି ଏଇ ଜିନିଷ। ଏଇ ଜିନିଷଟାକୁ ଆପଣ ଯେତେବେଳେ ଧରିବାକୁ କେତେ ଖୁସି ଲାଗୁଛି, ଯଦି ଶୁଣିବେ ଆପଣ ତ ଧରିବେନି। ଏଇଟା ହେଉଛି ବାଥରୁମର ଫିଟିଂ ସବୁ। ବାଥରୁମର ଯେଉଁ ନଷ୍ଟ ଜିନିଷ ବାହାରେ ତାକୁ ଆମେ କଲର ଦେଇଛନ୍ତି। ଏଥିରେ ବିଶେଷ କିଛି କଳା ବି ନାହିଁ, ଲାଇଟ୍ ଖଣ୍ଡେ ଲାଗିଛି। ଆଉ ଆର ମୂଲ୍ୟ ଲୋକ ବୁଝୁନାହାନ୍ତି, ଅମୂଲ୍ୟ ମୂଲ୍ୟ। ହଉ ସାର୍ ଦିଅନ୍ତୁ, କେତେ ପଇସା ନେବେ କୁହନ୍ତୁ। ଯେହେତୁ ତ ଆମର ଏଇଟା ଆମର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କୁ ଚେତେଇବା। ଆଉ ଆମର ଯେଉଁ 43ଟି ITI ଅଛି, ସରକାରୀ ITI ଅଛି, ପ୍ରାଇଭେଟ୍ ITI ଅଛି, ସମସ୍ତେ ଜାଣନ୍ତୁ ଏଇଭଳିଆ ଜିନିଷ ତିଆରି ହେଉଛି। Automatically skilled in Odisha will definitely go global. ଯେତେବେଳେ ସିଙ୍ଗାପୁରର ଜଣେ ଯେଉଁ ସମ୍ମାନୀୟ ବ୍ୟକ୍ତି ଆସିଥିଲେ, $100 ଦେଇକି ଆକୁ ନେବି ବୋଲି କହିଲେ, ଇଣ୍ଟେରିୟର ଡେକୋରେଟର ମାନେ ଆସିଲେ, ଖାଲି ଆମର କାର୍ଡ ନେଇଗଲେ, କହିଲେ ସାର୍ କୁହନ୍ତୁ ଏ ଜିନିଷ ଆମେ ନେଇଯିବୁ।
କିନ୍ତୁ ସାର୍ 100 ପିସ୍ ନେବୁ।
ତେଣୁ ଆମେ କହିବାକୁ ଚାହୁଁଛେ, ଆମେ ପାରମ୍ପରିକ ସ୍କିଲ୍ ସଙ୍ଗେ ସଙ୍ଗେ ଦୌଡ଼ିବା ସଙ୍ଗେ ସଙ୍ଗେ ଆମେ ବି ବହୁତ ଗୁଡ଼ିଏ କାମ କରିପାରିବା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ। ଏଇ ଯେଉଁ ପିଲାର ପାଖରେ ବସିଛି, ମେଟ୍ରିକରେ ଭଲ ପାଠ ମାର୍କ ରଖିଛି, ସରକାରୀ ଚାକିରି ଖଣ୍ଡେ କରିବ ବୋଲି ସେ ଆଶା କରିଛି।
ହୁଁ ହୁଁ
ତା ଆମର ଯେହେତୁ ଓଡ଼ିଆମାନଙ୍କର ଅନ୍ତର୍ନିହିତ ଗୁଣ ହେଉଛି ଆମେ ସରକାରୀ ଚାକିରି ହିଁ କରିବୁ।
ଏ ମାନସିକତା, ହୁଁ ହୁଁ
ଗୋଟିଏ ପିଲା ସେ ଫିଟର ପଢ଼ିବା ପାଇଁ ଜଏନ୍ କରିଥିଲା, ତାର 15 ଦିନ ତାକୁ ଲାଗିଛି beyond the office hour without hampering the normal curriculum. ସେଇ ସମୟ ଭିତରେ ଅଲଗା ଟ୍ରେଡ୍କୁ ଗଲା, ଖୋଜିଲା। ବର୍ତ୍ତମାନ ଯେଉଁ ନୂଆ ଷ୍ଟାର୍ଟଅପ୍ ବୋଲି କନସେପ୍ଟଟା ଯାଇଛି, କାହିଁକି ନହେବ ଆ ମନରେ କି ଆ ସାଙ୍ଗମାନଙ୍କ ମନରେ ଏଇଟାକୁ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ସେମାନେ ଚେଷ୍ଟା ନ କରିବେ, ଇଏ କାହିଁକି ନହେବ ନିଜେ ଆଉ ଚାକିରି 100 ଜଣଙ୍କୁ ଚାକିରି ଦେବ, କାହିଁକି ନହେବ?
ସେ ପ୍ରଶ୍ନ ଆସେ। ରାଇଟ୍, ଦକ୍ଷତା ସାଙ୍ଗରେ ଇଚ୍ଛା ଶକ୍ତି ଇଏ ଏମିତି ଆଣିଛି। କିନ୍ତୁ ଶ୍ରୀଯୁକ୍ତ ରଜତ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କହୁଛନ୍ତି 3ରୁ 23 ଟ୍ରେଡ୍ରେ ପହଞ୍ଚିଲାଣି ସରକାରୀ ITI ବ୍ରହ୍ମପୁରରେ, 40ଟି ସରକାରୀ ITI ରାଜ୍ୟରେ ଅଛି।
ବ୍ରହ୍ମପୁରରେ ମାନେ ଓଡ଼ିଶାରେ।
ଆପଣଙ୍କ ବ୍ରହ୍ମପୁରରେ 23ଟି ଚାଲିଥାଇପାରେ, ଅନ୍ୟ କେଉଁ ITIରେ ବି 3ରୁ ନିଶ୍ଚିତ ଭାବରେ ବଢ଼ିଥିବ।
ବହୁତ ନିଶ୍ଚୟ।
କିନ୍ତୁ ଏ କଥା ନିଶ୍ଚିତ ଭାବରେ ସମାଲୋଚନା ହେଉଛି ଚାରିଆଡ଼େ, ସବୁ ସରକାରୀ ITIରେ ସମାନ ଯେତିକି ମଞ୍ଜୁରୀପ୍ରାପ୍ତ ପଦବୀ ଅଛି ନାହାନ୍ତି, ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ବ୍ରହ୍ମପୁର ITI ଏକ ଅନନ୍ୟ ଉଦାହରଣ ହେଇଥାଇପାରେ, କିନ୍ତୁ ରାଜ୍ୟରେ ଯେଉଁ ଅନ୍ୟାନ୍ୟ ସରକାରୀ ITI ଅଛି, ଆପଣ ଜଣେ ପ୍ରିନ୍ସିପାଲ ମାନେ ସିନିୟର ଲେବୁଲ ଫାକଲ୍ଟି ମେମ୍ବର, ଆପଣ ଦେଖୁଛନ୍ତି ଏ ଷ୍ଟ୍ରକ୍ଚର ବି ବଢ଼ିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିବା ଦରକାର। କଟକ ITI ଆମେ ଦେଖୁଛୁ ରାସ୍ତାଘାଟରେ ଗଲାବେଳେ ଏତେ ବଡ଼ ITI, କିନ୍ତୁ ଆମେ ଭିତରକୁ ପଶିଲା ଲାଗୁଛି ଏଠି କିଛି ଭିତ୍ତିଭୂମିର ଅଭାବ ହେଇଗଲାଣି, ଏଠି କିଛି ନଷ୍ଟ ହେଇଗଲାଣି, ଆଉ ପୁନରୁଦ୍ଧାର ହେଉନାହିଁ। ବ୍ରହ୍ମପୁର ITI ଯଦି ଆମେ ଯାଇନାହୁଁ, ସେ ସ୍ଥିତି କ'ଣ ଅଛି ଜାଣିବା ପାଇଁ ଚାହିଁବୁ, ଆଉ ଆପଣ ଅନୁଭବ କରୁଛନ୍ତି କି ଭିତ୍ତିଭୂମିରେ ଆହୁରି ଉନ୍ନତି ଦରକାର
ଦେଖନ୍ତୁ, ଭିତ୍ତିଭୂମିର ଉନ୍ନତି ମାନେ ନୂଆ ନୂଆ ସ୍କିଲ୍ ଦରକାର ପଡ଼ୁଛି, ନୂଆ ନୂଆ ଆଡ଼ଭାନ୍ସ ମେସିନାରୀ ଅଛି। ଯେହେତୁ କେନ୍ଦ୍ର ସରକାର ନୂଆ ନୂଆ ସ୍କିଲ୍ର ଆବଶ୍ୟକତା ଅଛି, କିନ୍ତୁ ରୁଲ୍ ଅନୁସାରେ ଯେଉଁ ଆମର ମାନେ ମାନ୍ୟତା ପାଇବା ପାଇଁ ଯାହା ଯାହା ଦରକାର, ସେଇ ଜିନିଷରୁ ଗୋଟେ ଆଇଟମ୍ ବି ନଥିଲେ ଆମର କେବେ ହେଲେ ମାନ୍ୟତା ମିଳିବ ନାହିଁ।
ଅଛି?
ଯେହେତୁ ଭ୍ୟାଲ୍ୟୁ ଏଡିସନ୍ ଇନ୍ ସ୍କିଲ୍ ଯେଉଁ ଗୋଟେ ନୂଆ କନସେପ୍ଟ ବର୍ତ୍ତମାନ ବାହାରିଛି, ଯାହାକୁ ଆମେ ଯୋଡ଼ିଛୁ, ଟର୍ନର ପିଲା ଶିଖିବା ସଙ୍ଗେ ସଙ୍ଗେ CNC ବି ଶିଖୁଛି। ହଁ, ଏହା ଆମେ କହିପାରିବା ଯେଉଁ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ, ନ୍ୟାସନାଲ ମାର୍କେଟରେ ଏଇ ନୂଆ ନୂଆ ମେସିନ୍ ଯାକ ଦରକାର ପଡ଼ୁଛି, ସେଇ ନୂଆ ନୂଆ ମେସିନ୍କୁ ଆମେ ଦେଇପାରିବା। କିନ୍ତୁ ଦକ୍ଷତା ହିସାବରେ ମୁଁ କହିବାକୁ, ମାନେ ଭିତ୍ତିଭୂମି ହିସାବରେ କହିବାକୁ ଗଲେ ମୁଁ ନିଶ୍ଚୟ କହିବି, ଭିତ୍ତିଭୂମି ନଥିଲେ କୌଣସି ଭାବେ ଆମକୁ ଆଫିଲିଏସନ୍ ମିଳିବ ନାହିଁ। ଟିଚର ଆମ ପାଖରେ ଅଛନ୍ତି, ଆମେ କୌଣସି ଟ୍ରେଡ୍ରେ ଟିଚର ଖାଲି ନାହାନ୍ତି। ହୁଏତ ଆମେ ତାଙ୍କୁ PTGI ବୋଲି ଯାହାକୁ ଅତିଥି ଅଧ୍ୟାପକ ବୋଲି କହୁ, ସେମାନଙ୍କୁ ଆମେ କ୍ଲାସ୍ ନେଉଛୁ, କ୍ଲାସ୍ ଚାଲିଛି, କ୍ଲାସ୍ରେ ହ୍ୟାମ୍ପର ହେଉନି।
ସାଙ୍କସନ୍ ପୋଷ୍ଟ ଏଗେନଷ୍ଟ ଡେପୁଟେସନ କଣ୍ଟ୍ରାକ୍ଚୁଆଲରେ ରଖାଯାଇଛି,
ଯେତିକି ସ୍ୟାଙ୍କସନ୍ ଅଛି, ଲୋକ ଅଛନ୍ତି, ହୁଏତ ସେଇ ହିସାବରେ ଆମେ ନ କହିପାରୁ, କିନ୍ତୁ ଏଥିରେ କୌଣସି ଅଭାବ ନାହିଁ।
କଣ୍ଟ୍ରାକ୍ଚୁଆଲ ସ୍ଥାୟୀ ଜାଗାରେ ଅସ୍ଥାୟୀ।
ଆମର ଯେଉଁ skilled in Odisha will go global ଯେଉଁ କନସେପ୍ଟ,
ସାର୍, ଅଭାବ ନାହିଁ ଯେ ଆଗକୁ ବଢିବା ଦରକାର କି ନାହିଁ?
ନିଶ୍ଚୟ
ଯେତିକି ଆପଣଙ୍କର ଆପଣ କହୁଛନ୍ତି ଆପ୍ରୁଭାଲ ପାଇଁ ଯାହା ଯାହା ଦରକାର କାଗଜ କଲମ ଆମେ ସବୁ ରେଡି କରି ରଖିଛୁ, ତାଠୁ ଆଗକୁ ବିୟଣ୍ଡ ଆପଣ କହୁଛନ୍ତି ସ୍କିଲ୍ ଓଡ଼ିଶା ବିୟଣ୍ଡ ଯିବ, ଭିତ୍ତିଭୂମି କାହିଁ ବିୟଣ୍ଡ ଯିବନି?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ ସାର୍, ସାର୍ ନିଶ୍ଚୟ ସାର୍, ଆହୁରି ଚାଲିଛି, ବହୁତ ବହୁତ ମେସିନ୍ ବି ଆସ୍ତେ ଆସ୍ତେ ଆସୁଛି ଆମମାନଙ୍କ ପାଖକୁ। ଯେଉଁ ନୂଆ ନୂଆ କନସେପ୍ଟର ମେସିନ୍ କହୁଛନ୍ତି, ଯାହା ଆମେ ସବୁ ଦେଖିଲୁ, ମୁଁ ଏବେ ସିଙ୍ଗାପୁର ଯାଇଥିଲୁ, ଆମର ଗୋଟେ ଟିମ୍ ଯାଇଥିଲୁ ସିଙ୍ଗାପୁରରେ, ଆମେ ଯାହା ଦେଖିଥିଲୁ, ଦେଖିକି ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ ଯେ ଏତେ ତ ଆମେ ଦେଖିନୁ, କିନ୍ତୁ ଆଜି ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଆମର ଯେଉଁ ପ୍ରକାର ଅର୍ଗାନାଇଜେସନ ଚାଲିଥିଲା, ବ୍ୟୁଟି କଲଚର, ବ୍ୟୁଟି ଥେରାପି, ସବୁ ଜିନିଷ ଏଠି ଅଛି। ତେଣୁ ଆସ୍ତେ ଆସ୍ତେ ଚାଲିଛି, ସମୟ ବି ଲାଗିବ। ଏଇଟା ତ କେବେ ଅସରନ୍ତି ଧାରଣା, ଆଜି ନୁହଁ କି କାଲି ଆମେ କହିବା ହବନି ବୋଲି।
ରାଇଟ୍, ଏକ ଚିରନ୍ତନ ପ୍ରକ୍ରିୟା।
ଆଜି ଆମେ ଦେଖିଲେ, କାଲିକି ନୂଆ ମେସିନ୍ ବାହାରିଥିବ। ଟାଇମ୍ ଟୁ ଟାଇମ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ସେ ଟାଇମ୍ ଟୁ ଟାଇମ୍ ଚେଞ୍ଜଟା ସବୁଠୁ ବେଶୀ ପ୍ରଭାବ ପକାଉଛି ଶୁଭସ୍ମିତାଙ୍କ ଉପରେ, କାରଣ ସିଏ ଏମିତି ଏକ ଟ୍ରେଣ୍ଡରେ ଅଛନ୍ତି ଯେ ପ୍ରତିଦିନ ଟ୍ରେଣ୍ଡ ବଦଳାଏ। ପୋଷାକ କଥା ଆମେ କହୁଛନ୍ତି ଯେତେବେଳେ, ଆପଣ ସେ ଅନୁସାରେ କେତେ ଅପଡେଟେଡ୍?
ଏଇଟା ଲୋକଙ୍କ ରୁଚି ଉପରେ ଆମେ ଫାଷ୍ଟ ରିସର୍ଚ୍ଚ କରି ଦେଖୁ ଯେ ଲୋକ ପସନ୍ଦ କ'ଣ କରୁଛନ୍ତି। ଆଉ ଯେତେବେଳେ ଗୋଟେ ଡିଜାଇନର ନିଜର ଡିଜାଇନ ପ୍ରସ୍ତୁତ କରେ ଆଉ ତାକୁ ଗୋଟେ ସେଲିବ୍ରିଟି ବା କୌଣସି ଶୋ କେସ୍ କରେ ତାକୁ, ତ ସେତେବେଳେ ହିଁ ଜଣାପଡ଼େ ଯେ ଲୋକ ଏଇଟାକୁ କେତେ ଦୂର ପସନ୍ଦ କଲେ। ଯେତେବେଳେ ଗୋଟେ ସାଧାରଣ ଲୋକ ଆମେ ଯେତେବେଳେ ରାସ୍ତା ଉପରେ ଯାଉଛୁ, ଦେଖିବ ଯଦି ସେଇ ଡିଜାଇନଟାକୁ ସମସ୍ତେ ପସନ୍ଦ କରୁଛନ୍ତି, ସେଇଟା ବନିଯାଏ ଟ୍ରେଣ୍ଡ।
ଓକେ, ହୁଁ ହୁଁ
ବୁଝିପାରୁଛନ୍ତି ତ? ସେଇ ହିସାବରେ ଆମେ ଯେତେବେଳେ ଫ୍ୟାସନ୍ ଡିଜାଇନିଂ କଥା ଚିନ୍ତା କରୁଛୁ, ଫ୍ୟାସନ୍ ଡିଜାଇନିଂ ମଧ୍ୟ ବର୍ତ୍ତମାନ ସେଇ ଇଏରେ କାମ କରୁଛି ଯେ ଲୋକଙ୍କର ଚାହିଦା, ଲୋକଙ୍କର ରୁଚି ଆଉ ତାର କ୍ରିଏଟିଭିଟି, ସୃଜନଶୀଳତା, ଯେଉଁଟାକି ଲୋକ ସବୁବେଳେ ଖୋଜନ୍ତି ଆଉ ନିଜକୁ, ହଁ, ଆଖିକୁ ଭଲ ଲାଗିବ ଆଉ ନିଜକୁ ସମସ୍ତଙ୍କ ଠାରୁ ଅଲଗା ଦେଖିବା ପାଇଁ ଚେଷ୍ଟା କରନ୍ତି।
ରାଇଟ୍, ପସନ୍ଦ ଲାଗିବ, ଆଖିକୁ ଭଲ ଲାଗିବ। ଆଜିକାଲି ଯୁବପିଢ଼ିମାନେ ସବୁବେଳେ ଦେଖିଥିବେ ଆପଣ ଚଳଚ୍ଚିତ୍ର ନାୟକ ନାୟିକାଙ୍କ ହେୟାର ଷ୍ଟାଇଲ୍ ଆଉ ତାଙ୍କର ଡ୍ରେସ୍ ଡିଜାଇନକୁ ପସନ୍ଦ କରନ୍ତି, ସେଇଭଳିଆ ବା କ୍ରିକେଟର ଏମାନଙ୍କ ଡିଜାଇନର ପିନ୍ଧିବା ପାଇଁ ପସନ୍ଦ କରନ୍ତି, ଏକ କଥା। ଦ୍ୱିତୀୟ କଥା, ଫ୍ୟାସନ୍ ଗୋଟେ ଯେମିତି ଆପଣ କହୁଥିଲେ, it's cycle. ଆଜି ଯେଉଁ ଫ୍ୟାସନ୍ ଅଛି, 50 ବର୍ଷ ପରେ ପୁଣି ସେ ଫ୍ୟାସନ୍ ଆସିଯାଇପାରେ। ଯେମିତି ଏବେ ପିଲାମାନେ, ଯୁବକମାନେ ବେଲ୍ଟ ପ୍ୟାଣ୍ଟ ପିନ୍ଧିବା କଥା କହିଲେଣି, ଇଏ ବଦଳୁଛି ପ୍ରତି ମୁହୂର୍ତ୍ତରେ, କିନ୍ତୁ ନୂଆ ଧାରା, ନୂଆ ଚିନ୍ତା।
ହଁ, ନୂଆ ଧାରା, ନୂଆ ରଙ୍ଗରେ ଆସୁଛି, ଯେମିତି ନୂଆ ରଙ୍ଗ।
ଆପଣମାନେ କେତେ ଅପଡେଟେଡ୍ ରହୁଛନ୍ତି ସବୁଠୁ ସେଇଟା, କାରଣ ଆପଣମାନେ ଡିଜାଇନ କରୁଛନ୍ତି, ଆପଣ ହୁଅନ୍ତୁ, ଆପଣଙ୍କ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଅନୁଷ୍ଠାନ ହଉ, ଆପଣଙ୍କ ଇକ୍ୱିପମେଣ୍ଟସ୍ ହଉ, ଇଏ ସବୁ କେତେ ଅପଡେଟେଡ୍ ହେଉଛି,
ଆଜ୍ଞା, ଏଇଟା ସବୁ ଆମେ ଅପଡେଟ୍ ହେଉଛୁ। ଯେମିତିକି ଆମର ରହୁଛି ଫୋରକାଷ୍ଟିଂ ଗୋଟେ ବାହାରେ, ଆମର ଫ୍ୟାସନ୍ ଫୋରକାଷ୍ଟିଂ, ଯେଉଁଥିରେ କି ଆମର ଆଗକୁ ଆଉ କେଉଁ ରଙ୍ଗ ଚାଲିବ କି ଆଗକୁ କେଉଁ ଡିଜାଇନ୍ ଆସିବ, ସେଇଟା ଆମେ ଦେଖିପାରିବୁ। ଏଇଟା ଆପଣ ଇଣ୍ଟରନେଟ୍ରେ ବି ସର୍ଚ୍ଚ କଲେ ଆପଣ ଜାଣିପାରିବେ ଯେ ଆମର 2019ର ବି କ'ଣ ଆସିବ, କଲର୍ ଟ୍ରେଣ୍ଡ ଆସିବ କି ଡିଜାଇନ୍ ଟ୍ରେଣ୍ଡ ଆସିବ, ସେଇଟା ଆମେ ଦେଖିପାରୁଛୁ, ଫଲୋ କରୁଛୁ।
ଆପଣ ତାକୁ ଫଲୋ କରୁଛନ୍ତି,
ଆମେ ପିଲାମାନଙ୍କୁ ସେ ବିଷୟରେ ବତାଉଛୁ, ତା ଉପରେ ବିଭିନ୍ନ ପ୍ରୋଜେକ୍ଟ ଦେଉଛୁ। ପିଲାମାନେ ଯେଉଁଟାକି ସେଇ ରଙ୍ଗ ବା ସେଇ ଡିଜାଇନର ପୋଷାକ ପ୍ରସ୍ତୁତ କରିକି ଇଏ ପ୍ରଦର୍ଶନ କରୁଛନ୍ତି।
ତିଆରି କରିପାରିବେ।
ହଁ।
ସେ ତ ଦେବେନ୍ଦ୍ର ପୃଷ୍ଟି ମ୍ୟାଡ଼ାମ ଯାହା କହୁଥିଲେ, ଯେଉଁମାନେ ତାଙ୍କ ସେଣ୍ଟରକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଇଣ୍ଟରନେଟ୍ ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି, ଫ୍ୟାସନ୍ ଡିଜାଇନିଂ ବା ଟେକ୍ନୋଲୋଜି କରିବାର ଉଦ୍ଦେଶ୍ୟ ଅଛି, ଇଚ୍ଛା ଅଛି, ସେମାନେ ଏସବୁ ଶିଖିପାରିବେ। କିନ୍ତୁ ଏମିତି ଅନେକ ମହିଳା ଅଛନ୍ତି, ଅନେକ ଗୃହିଣୀ ଅଛନ୍ତି, ଯେଉଁମାନେ କାହାକୁ କିଛି ଏକ୍ସପୋଜର ମିଳିନି, ବାହାରକୁ ଯାଇନାହାନ୍ତି, ଘରେ ବସିକି ବି ସେମାନେ ବଢ଼ିଆ ବଢ଼ିଆ ଡିଜାଇନ ତିଆରି କରିପାରନ୍ତି। ତାଙ୍କ ପାଇଁ କ'ଣ ସୁଯୋଗ ରହିଛି ବୋଲି ଆପଣ ଭାବୁଛନ୍ତି?
ସେ କଥାଟି କହୁଛି, ସେଇ ସୁଯୋଗଟା ସରକାର ସେମାନଙ୍କୁ ଦେବା କଥା। ଏଇ ଯେଉଁ ଖାଲି ଗୋଟେ ବ୍ରାଣ୍ଡ ଡେଭଲପମେଣ୍ଟ ନାଁରେ ଗୋଟେ ପ୍ରଚାର କାର୍ଯ୍ୟକ୍ରମ ବ୍ୟତୀତ ଆମେ ପ୍ରକୃତରେ ଯେଉଁମାନେ ରିଏଲି ନିଡି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଫୋରଫ୍ରଣ୍ଟକୁ ଆଣିବା ଦରକାର। ଆଣିକରି ସେମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଗଲେ, ଯାହା କିଛି ପାରମ୍ପରିକ ସ୍କିଲ୍ ଅଛି ତାର ଆଧୁନିକରଣ ଦରକାର, ବା ଯଦି କିଛି ନାହିଁ ତାଙ୍କୁ ସେ ସ୍କିଲ୍ ଦେବା ଦରକାର।
ରାଇଟ୍,
ଦେଇକରି ତାଙ୍କୁ ଆତ୍ମନିଯୁକ୍ତି କ୍ଷମ ହେଉ ବା କୌଣସି, ଯେହେତୁ ଶିଳ୍ପର ଆବଶ୍ୟକତା ଅଛି, ଯାହା ସାର୍ କହୁଥିଲେ ଆଧୁନିକ ଶିଳ୍ପର ବହୁ ପ୍ରକାର ଆବଶ୍ୟକତା ଅଛି ସ୍କିଲ୍ର, ସେଭଳି ସ୍କିଲ୍ରେ ଆମ ପିଲାମାନେ ଯଦି
ଏନଗେଜ ହେଇପାରିଲେ।
ଦକ୍ଷ ହେଲେ ତାହେଲେ ସେ ଶିଳ୍ପର ଆବଶ୍ୟକତା ପୂରଣ କଲେ, ଇଏ ବି ନିଯୁକ୍ତି ସୁଯୋଗ ପାଇଲେ, ଦୁଇ ପଇସା ପାଇଲେ, ଶିଳ୍ପର ଆବଶ୍ୟକତା ପୂରଣ ହେଲା, ଚାଲିଲା। ସମାଜଟା ଏଇଭଳି ଗତି କରିବା ଦରକାର। ଆମର ଯାହା ଟିକେ ପୂର୍ବରୁ କୁହାହେଉଥିଲା ଗୋଟେ କଥା, ମୁଁ ବର୍ତ୍ତମାନ ଫ୍ୟାସନ୍ ଟେକ୍ନୋଲୋଜି କଥା କୁହାଗଲା ଏବଂ ଆମର ଉତ୍କର୍ଷ କଳାର ଦେଶ ଏଗୁଡ଼ାକ କଥା କୁହାଗଲା, ଯେମିତି ତିଆରି କରିଛନ୍ତି ଭଲ କଥା।
ରାଇଟ୍,
ଆମର ଦେଖନ୍ତୁ, ପ୍ରତିବର୍ଷ ଅକ୍ଷୟ ତୃତୀୟା ହେଉ, ଧନତେରସ ହେଉ, ଦୀପାବଳି ହେଉ, କେତେ କୋଟି ଟଙ୍କାର ସୁନା ଏଠି ବିକ୍ରି ହେଉଛି, ବିଶେଷ କରି ଭୁବନେଶ୍ୱରରେ।
ଆଜ୍ଞା ଆଜ୍ଞା,
ସେ ସଂସ୍କୃତିଟା ଯଦି ଆମର ମାନେ ନୁହଁ, କିନ୍ତୁ ବାହାରୁ ଆସିକରି ବି ଗୋଟେ ସୁନା ପ୍ରତି କାଳେ କାଳେ ମହିଳାମାନଙ୍କର ପୁରୁଷମାନଙ୍କର ଥିଲା ଆଗ୍ରହ, ଦୁର୍ବଳତା ଥିଲା।
ନୁହେଁ, ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଫଲୋ, ଦୁର୍ବଳତା ଏବେ ବି ଅଛି।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସୁନା ଗହଣା କିଣୁଛୁ, ତନିଷ୍କର ହଉ, ସେ ଲାଲଚାନ୍ଦର ହଉ ବା ଖିମଜୁର ହଉ, ସେ କେଉଁଠି ତିଆରି ହେଇକି ଆସୁଛି? ଅଧିକାଂଶ ମୁଁ ଯେତିକି ଜାଣିଛି ବାହାରୁ ତିଆରି ହେଇକି ସବୁ ଆସୁଛି। ସେମାନଙ୍କର ବଡ଼ ବଡ଼ ମେସିନ୍ ଲାଗିଛି, ତାଙ୍କର ବଡ଼ ବଡ଼ ବଣିଆ ଅଛନ୍ତି। ଓଡ଼ିଶାର ଗୋଟେ ଜାତି ବଣିଆ ଜାତି ଥିଲା କୌଳିକ ଭାବରେ, ସେମାନେ ବର୍ତ୍ତମାନ ପ୍ରାୟ ବେକାର, ନିଯୁକ୍ତି ହରାଇଲେଣି। କାରଣ ଆଧୁନିକ ଜ୍ଞାନକୌଶଳ ଚାଲି ଆସିଲା ଫଳରେ ତାରକସି କାମ ଯେମିତି ହଜିବାକୁ ବସିଲାଣି।
କଟକର ପ୍ରସିଦ୍ଧ ତାରକସି କାମ ବି ହଜିବାକୁ ବସିଲାଣି,
ଆମର ଯେଉଁମାନେ ମୂଳ କାରିଗର ସେମାନଙ୍କ ବୃତ୍ତିଟା ପଳାଉଛି ବଡ଼ ଇଣ୍ଡଷ୍ଟ୍ରିକି, ଏମାନଙ୍କର ଆଉ ଦ୍ୱିତୀୟ ଆୟ ପନ୍ଥା କିଛି ନାହିଁ। ଆମକୁ ବର୍ତ୍ତମାନ ସରକାର ସେଇ ଦିଗରେ ଚିନ୍ତା କରିବା ଦରକାର। ଆମର ନୂଆ ଶିଳ୍ପ ଆସିବା ଫଳରେ, ନୂଆ ଜ୍ଞାନକୌଶଳ ଆସିବା ଫଳରେ ଆମର ଯେଉଁ ଲୋକମାନେ ଡିସଏମ୍ପ୍ଲଏଡ୍ ହେଇଯାଉଛନ୍ତି ଦକ୍ଷତାର ଅଭାବ ଯୋଗୁଁ, ଛାଡ଼ୁଛନ୍ତି, ବାଧ୍ୟ ଛାଡ଼ିବେ।
ଧୀରେ ଧୀରେ ବୃତ୍ତି ଛାଡୁଛନ୍ତି
ବୃତ୍ତି ଛାଡ଼ୁଛନ୍ତି ମାନେ ତାଙ୍କୁ ଛଡ଼େଇ ନିଆଯାଉଛି, ଇଏ ନିଜେ ଛାଡ଼ୁନାହାନ୍ତି।
ଆଜ୍ଞା, କାରଣ ପରିବାର ଭରଣ ପୋଷଣ କରିବା ପାଇଁ ସକ୍ଷମ ହେଉନାହାନ୍ତି।
ହଁ, ତାଙ୍କୁ ଛଡ଼େଇ ନିଆହେଉଛି, କାରଣ ମେସିନ୍ ଆସିଗଲା, ଆଙ୍କ ବୃତ୍ତି ପଳେଇଲା ନା, ବା ତନିଷ୍କ ତାର ସିଆଡ଼ୁ ଆଣିଲା, ଏଠି ପଳେଇଲା ନା। କିନ୍ତୁ ଆମ ବଣିଆମାନଙ୍କୁ ଯଦି ସେତିକି ଦକ୍ଷ କରାଯାଆନ୍ତା, ମେସିନ୍ ଯୋଗାଇ ଦିଅନ୍ତା ବା ତନିଷ୍କ ତାଙ୍କୁ ଡାକନ୍ତା, ୟାଙ୍କୁ ଯଦି ସେତିକି ଦକ୍ଷ କରାଯାଆନ୍ତା ତାହେଲେ ହୁଏତ ସେମାନେ ତନିଷ୍କରେ ନିଯୁକ୍ତି ପାଆନ୍ତା, ସେମାନେ ବଡ଼ ବଡ଼
ଏ ମେସିନ୍ ଯୋଗାଇ ଦିଆଯାଆନ୍ତା, ରାଇଟ୍। ଓକେ, ମୁଁ ଭାବୁଛି ସ୍କିଲ୍ ଓଡ଼ିଶା ଏଭଳି ଏକ ପ୍ଲାଟଫର୍ମ ଆଣିଦେବ ନିଶ୍ଚୟ।
ବାସ୍ ଗୀତାଞ୍ଜଳି ବା କଲ୍ୟାଣ ବାସ୍।
ଆଜ୍ଞା, ଆମେ ସମୟ ହେଇଛି ଆଉ ଏକ ବ୍ରେକ୍ ପରେ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି କୁଶଳୀ ଓଡିଶାର ସ୍ଵପ୍ନ। ଆମ ସହିତ ଚନ୍ଦନ ମହାନ୍ତି ଅଛନ୍ତି, ବ୍ରହ୍ମପୁର ଆଇଟିଆଇର ଛାତ୍ର। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଉଦ୍ଭାବନ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ଏ ସୁନ୍ଦର, ଖୁବ ସୁନ୍ଦର। ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଆମେ ନୂଆ ଟେକ୍ନୋଲୋଜିରେ ନୂଆ ନୂଆ ଜ୍ଞାନ କୌଶଳ ଉତ୍ପାଦନ କରି ନୂଆ ନୂଆ ଡିଜାଇନ୍ ବନାଇବା ଚାହୁଁଛୁ।
ଯେମିତିକି କ'ଣ କିଛି ଲକ୍ଷ୍ୟ ରଖିଛନ୍ତି, କ'ଣ ବନେଇବେ ଆଗକୁ ଗୋଟେ? ଯେମିତି ଇଏ ଗୋଟେ ନୂଆ ନୂଆ ଜିନିଷ ଆଜି ଆମକୁ ଦେଖେଇଲେ, ଆମେ ପରଥର ପୁଣି ଯେତେବେଳେ ଷ୍ଟୁଡିଓକୁ ଆପଣଙ୍କୁ ଡାକିବୁ ପୁଣି କ'ଣ ନୂଆ ଜିନିଷ ଦେଖିବା ପାଇଁ ମନସ୍ଥ କରିଛନ୍ତି?
ଆମେ ଟ୍ରାକ୍ଟର ଗୋଟେ ବନେଇ ପାରିବୁ, ଟ୍ରାକ୍ଟର ନହେଲେ ବସ୍, ବିଭିନ୍ନ ପ୍ରକାର ସ୍କିଲ୍ ୱେଷ୍ଟ ମେଟେରିଆଲ୍ ତିଆରି।
ସବୁ ୱେଷ୍ଟ ମେଟେରିଆଲରୁ ଆପଣ ତିଆରି କରିବା ପାଇଁ ଚାହାନ୍ତି।
ହଁ,
ଯେମିତି ଚନ୍ଦନ, ତମେ ତମ ଆଇଟିଆଇର ଏକମାତ୍ର ଛାତ୍ର ଯିଏ ୱେଷ୍ଟ ମେଟେରିଆଲରୁ ତିଆରି କରିଛନ୍ତି, ବା ଆଉ କିଛି ଗ୍ରୁପ୍ସ ଆପଣଙ୍କ ସହିତ ଥିବେ, ସେମିତି ଅନ୍ୟ କେଉଁ ଗ୍ରୁପ୍ ମାନେ ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି ଆପଣଙ୍କ ଆଇଟିଆଇରେ?
ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି ସଚ ମାନେ ଗିଟାର ଆଉ ଓଡ଼ିଶା ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍, ସବୁ ୱେଷ୍ଟ ମେଟେରିଆଲରେ।
ଓକେ, ହଁ, କେଉଁଥିରେ ତିଆରି କରୁଛନ୍ତି? ଓକେ ରଜତ ସାର୍, ଇଏ ଗୋଟେ ପ୍ରଡକ୍ଟ ବୁଝିଲି, ୱେଷ୍ଟ ମେଟେରିଆଲରୁ ଆପଣମାନେ ଚନ୍ଦନ ଏବଂ ତାଙ୍କ ସାଥୀମାନେ ତିଆରି କରୁଛନ୍ତି। ଆପଣଙ୍କ ଆଇଟିଆଇରେ, ସରକାରୀ ଆଇଟିଆଇରେ ଆଉ କ'ଣ କ'ଣ ନୂଆ ନୂଆ ଇନୋଭେସନ ଦିଆଯାଉଛି? ଯେମିତି ପିଲା କେବଳ ଏ ଫିଟର କଥା ମୁଁ କହୁନାହିଁ ବା ୱେଷ୍ଟ ମେଟେରିଆଲ ପ୍ରଡକ୍ଟ କଥା କହୁନାହିଁ, ଆଉ କ'ଣ ନୂଆ ନୂଆ ଡିଜାଇନ?
ଆମେ ଆଇଟିଆଇର ସବୁ ଟ୍ରେଡ଼ରେ ଏଇଟା ଆରମ୍ଭ କରିଛୁ। ଏଇଟା ଇଲେକ୍ଟ୍ରିସିଆନ୍ ପିଲାମାନେ ଏଇ ଗିଟାର ତିଆରି କରିଛନ୍ତି, ପ୍ଲମ୍ବର ପିଲାମାନେ ୟାକୁ ତିଆରି କରିଛନ୍ତି, ଅଟୋମୋବାଇଲର ଗୋଟେ ପିଲା ୟାକୁ ତିଆରି କରିଛି। ସେଇ କଥା ହେଲା ମଲ୍ଟି ସ୍କିଲ୍ ବୋଲି ଆମେ ଯାହା କହିଲୁ, ଯେଉଁ ପିଲାଟା ଅଟୋମୋବାଇଲ ପଢ଼ିଛି ସିଏ ବି ଏଇ ଦିଗରେ ସ୍କିଲ୍ରେ ଜ୍ଞାନ ଆହରଣ କରୁ, ଇଲେକ୍ଟ୍ରିକାଲ ପିଲା ବି ଏଇ ସ୍କିଲ୍ରେ ଜ୍ଞାନ ଆହରଣ କରୁ। ମଲ୍ଟି ସ୍କିଲ୍ ପାଇଁ ଆମେ ପ୍ରତ୍ୟେକ ପିଲା ଏଇ ନୂଆ ନୂଆ କନସେପ୍ଟକୁ ନେଇଛନ୍ତି। ଆଉ ଯେତେବେଳେ ପିଲାମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଯେତେବେଳେ ଏଇ ଯେଉଁ ପ୍ଲାଟଫର୍ମ ମିଳିଲା, ଆଜି ଆପଣଙ୍କ ପ୍ଲାଟଫର୍ମ ମିଳିଲା, ସେଠି ଯେଉଁ ପ୍ଲାଟଫର୍ମ ମିଳିଥିଲା, ଏଇଟା ବର୍ତ୍ତମାନ ଓଡ଼ିଶା ସାରା ବର୍ତ୍ତମାନ ପ୍ରସାରିତ ହେଲାଣି। ଆଉ ମୁଁ ନିଶ୍ଚୟ ଆଶା କରିବି ଏଇ ଯେଉଁ ପିଲାମାନେ ଆମ ପାଖରେ ପଢ଼ୁଛନ୍ତି ସେମାନେ ନିଜ ନିଜ ଭାବରେ କିଛି ନା କିଛି ପଇସା ସେମାନେ କମେଇ ପାରିବେ। ସୋ ଏଇଟା ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଏଇଟା ଗୋଟେ ନୂତନ ଦିଗ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଇଏ ତ ଚନ୍ଦନ ବାବୁଙ୍କର ଆଗ୍ରହ ଆଉ ତାଙ୍କର ଇଚ୍ଛା ଆଉ ଆପଣମାନଙ୍କର ସାହାଯ୍ୟ ଆଉ ପରାମର୍ଶ ବଳରେ ଏସବୁ ହେଇଛି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଫାକଲ୍ଟି ମାନେ ବିଶେଷ କରି ଆଉ କିଛି ଯେଉଁ ଛାତ୍ରଛାତ୍ରୀମାନଙ୍କର ଇନୋଭେସନ ସ୍କିଲ୍ସ ଟିକେ କମ୍ ଅଛି ତାକୁ ବଢ଼େଇବା ପାଇଁ ଫାକଲ୍ଟି ମାନେ ସେମିତି କିଛି ଇନୋଭେଟେଡ୍ ଆଇଡିଆସ୍ ଦେଉଛନ୍ତି କି?
ହଁ, ଆପଣଙ୍କର ଆଜି ଦେଖିଥିବେ ଗୋଟେ ତିଆରି ହେଇଛି bending machine, scrolling machine. ଆପଣମାନେ ଦେଖିବେ ଯେତେବେଳେ ଛୋଟ ଆମର ଗୋଟେ ୱାର୍କସପ୍ ଗୋଟେ ଅଛି, ତା ପକ୍ଷରେ ସମ୍ଭବ ନୁହଁ ଏତେ ବଡ଼ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ କରିବା ପାଇଁ, ତାରକୁ ବେଣ୍ଡିଂ କରିବା ପାଇଁ ଆଉ ସ୍କ୍ରୋଲିଂ କରିବା ପାଇଁ, ଯେଉଁ ଗ୍ରିଲ୍ ଜାଗାରେ ଯେଉଁ ସବୁ ଫୁଲ ଫୁଲ ତିଆରି ହୁଏ, ସେଇ ମେସିନ୍ଟି ତିଆରି ହେଇଛି। ମୁଁ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ସେଇ ମେସିନ୍କୁ କିଣିବା ପାଇଁ ବଡ଼ ବଡ଼ ନାମୀ ଦାମୀ ସଂସ୍ଥା ବି କହିଲେ ଆମକୁ ଦେଇଦିଅନ୍ତୁ, ଯେହେତୁ ଆମେ ତାକୁ ଦେଖିଲୁ ଏଇଟା ନୂଆରେ ଆରମ୍ଭ ହୋଇଛି, ତାକୁ ଆମେ ଟେଗିଂ କରିବା ପାଇଁ ଛାଡ଼ୁଛୁ, ତାକୁ ଆମେ ଯାହାଫଳରେ କି ତାକୁ ଆମେ ସାର୍ଟିଫାଇଡ଼ ହେଲା ପରେ ତାକୁ ମାର୍କେଟକୁ ଛାଡ଼ିବୁ।
ଏସବୁ ପ୍ରଡକ୍ଟରେ ସ୍କିଲ୍ଡ ଓଡ଼ିଶାର ବ୍ରାଣ୍ଡ ଲାଗିବ?
ନିଶ୍ଚୟ
ସିଙ୍ଗାପୁରରେ ଗଲେ ସ୍କିଲ୍ଡ ଓଡ଼ିଶା ଷ୍ଟାମ୍ପ ମରା ହେଇକି ଯିବ?
ନିଶ୍ଚୟ ଆମେ ଗର୍ବର ସହ କହୁଛୁ, ଆମେ ଗର୍ବର ସହ କହୁଛୁ Skilled in Odisha.
Skilled in Odisha.
Question ଯେତେବେଳେ ପଚରାଯିବ ତମେ ସ୍କିଲ୍ଡ କି, are you skilled, ତା ପୂର୍ବରୁ ପଚରାଯିବ ସ୍କିଲ୍ଡ ଇନ୍ ଓଡ଼ିଶା କି। ଆ ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ କଥା ବି ଜଡ଼ିତ କହିବାକୁ ଚାହିଁଛି। ଆପଣମାନେ ଦେଖନ୍ତୁ, ଆମେ ସବୁ ସରକାରୀ କର୍ମଚାରୀ, ସରକାରୀର ନୀତି ନିୟମ ଭିତରେ ବନ୍ଧା।
ସରକାରଙ୍କର ଆଉ ଗୋଟେ ନିୟମ ଅଛି, ଯେଉଁ ସ୍ୱଚ୍ଛ ଭାରତ ବୋଲି ଯାହା କୁହନ୍ତି, ୱେଷ୍ଟ ମ୍ୟାନେଜମେଣ୍ଟ। ଏଇଟା ଆମେ ତିଆରି କରୁଛୁ, ଇମ୍ପୋର୍ଟାଣ୍ଟ ନୁହଁ, ଏଇ କନସେପ୍ଟରେ ଆମେ ତିଆରି କରିଥିଲୁ ୱେଷ୍ଟ ମ୍ୟାନେଜମେଣ୍ଟ। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ଲୁହା ଘଣ୍ଟଟି ମାନେ ଫାଇଲିଂ କରନ୍ତି, ବହୁତ ଗୁଡ଼ିଏ ଡଷ୍ଟ ବାହାରେ, ଆଇରନ୍ ଡଷ୍ଟ ବାହାରେ, ସେସବୁ ଯାଏ କୁଆଡ଼େ?
ରାଇଟ୍।
ସବୁ ମାଟିରେ ମିଶିଯାଏ। ଆପଣ ଯଦି ଦେଖିବେ, ବ୍ରହ୍ମପୁର ଆଇଟିଆଇର ମାଟି ଦେଖିବେ, ସେଇ ଯେଉଁ ସରାଉଣ୍ଡିଂ ମାଟି ଦେଖିବେ, 50 ବର୍ଷ ହେଲାଣି ଆଇଟିଆଇ ହେଲାନି, ସେଇ ଲୁହା ଗୁଣ୍ଡ, ଆଇରନ୍ ଗୁଣ୍ଡ ସବୁ ମାଟି ଯାକ ମିଶିକି creating a lot of pollutions.
Right.
ଭାବି ନିଅନ୍ତୁ, ବ୍ରହ୍ମପୁର ଆଇଟିଆଇ ଗୋଟେ ଅଛି, ସାରା ଭାରତ ବର୍ଷରେ 13,000 ଆଇଟିଆଇ ଅଛି।
କ'ଣ କରୁଛନ୍ତି ଆପଣ ତ କେମିତି ଦୂର କରୁଛନ୍ତି?
ସେ IT ମାଟିରେ ମିଶିଯାଏ। ଆମେ ବର୍ତ୍ତମାନ କ'ଣ ଆରମ୍ଭ କଲୁ?
ହୁଁ
ସେଠି ଗୋଟେ ସ୍କ୍ରାପ୍ ଦେଖିଥିବେ, ହାତୀ ଗୋଟେ ଥିଲା, ଆଉ କିଛି ଆର୍ଟିକଲ ତିଆରି କରୁଛୁ ଯେଉଁଥିରେ କି ସେଇ ଆଇରନ୍ ଡଷ୍ଟ ସବୁ ଖାପି ଦେଉଛୁ।
ହୁଁ ହୁଁ
ସେଇ ଆଇରନ୍ ଡଷ୍ଟ ସବୁ ହାତୀରେ ତିଆରି ହେଉଛି, ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେଉଛି, ତାକୁ ଆମ ପେଣ୍ଟର ପିଲାମାନେ କରିଛନ୍ତି।
ଓକେ,
ସୋ ଆପଣ କହିବାକୁ ଗଲେ we are supporting the waste management, solid waste management. ଆକୁ ଆମେ ନାଁ ଦେଇଛୁ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଟେକ୍ନିକାଲ ଇନଷ୍ଟିଟ୍ୟୁଟ୍ର ୱେଷ୍ଟ ମ୍ୟାନେଜମେଣ୍ଟ। ଏଇଟା ଗୋଟେ ନ୍ୟୁ କନସେପ୍ଟ, ତାର ବାଇ ପ୍ରଡକ୍ଟ ହେଲା ଏଇ ଜିନିଷ ସବୁ ବାହାରି ପଡ଼ିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଶୁଭସ୍ମିତା ଦାସ। ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି। ବାସ୍ତବରେ ଆପଣ ଏଟିଡିସିରୁ ପାଠ ପଢ଼ିଛନ୍ତି, ଏବେ ଏଟିଡିସିରେ ପାଠ ପଢ଼ାଉଛନ୍ତି। ଯେମିତି ଆପଣ କହୁଥିଲେ, ଫ୍ୟାସନ୍ ଟେକ୍ନୋଲୋଜି ପ୍ରତିଦିନ ବଦଳୁଥିବା ଏକ ଇଭେଣ୍ଟ ଏବଂ ଆପଣମାନେ ମଧ୍ୟ ଅପଡେଟ୍ ହେଉଛନ୍ତି। ଆଉ ସମସ୍ୟା କ'ଣ ରହିଯାଉଛି, ଯେଉଁ ସମସ୍ୟାକୁ ଦୂର ହେଇପାରିଲେ ମହିଳାମାନେ, ଆପଣଙ୍କ ଭଳି ଯୁବତୀମାନେ ଏବଂ ଗୃହିଣୀମାନେ ଆହୁରି ଅଧିକ ଏ ସେକ୍ଟରକୁ ଆସିବେ, ଓଡ଼ିଶା ଆହୁରି ଅଧିକ ନାଁ କରିବ, ସ୍କିଲ୍ଡ ଇନ୍ ଓଡ଼ିଶାର ବ୍ରାଣ୍ଡ ଆପଣଙ୍କ ପ୍ରଡକ୍ଟରେ ବି ବାଜିବ। ଆଉ କ'ଣ କ'ଣ ଆବଶ୍ୟକ କରୁଛନ୍ତି ଆପଣମାନେ?
ଯାହାକୁ ଟ୍ରେନିଂ ଦିଆଯାଉଛି, ମୋ କହିବା କଥା ତାପରେ ତ ତାକୁ ଯଦି ଠିକ୍ ଭାବେ ସରକାରଙ୍କ ତରଫରୁ ଆପଣ ଯେମିତି କହିଲେ, ଜଣେ ଏଇ ଦାମିକିଆ ମେସିନ୍ଟା କିଣିପାରିବ କି, ଘରେ ଚଲେଇ ପାରିବ କି, ତ ସେ ସବୁକୁ ଯଦି ଭଲ ଭାବେ ଟିକେ ତଦାରଖ କରାଯାଆନ୍ତା ତ ଜଣେ ବାହାରକୁ ଆସିବା ଦରକାର ନାହିଁ, ସେ ଘରେ ରହିକି ବି ରୋଜଗାର କରିପାରିବ।
ରାଇଟ୍। ହୁଁ ହୁଁ ଆର୍ଥିକ ପ୍ରୋତ୍ସାହନ ଲାଗୁଛି ଆପଣଙ୍କୁ?
ଲାଗୁଛି।
ଲାଗୁଛି ଫ୍ୟାସନ ଟେକ୍ନୋଲୋଜିକୁ ଯଦି ଜଣେ ପେସା କରେ ତାହେଲେ ସେ ତା ଜୀବନ ଜୀବିକା ମେଣ୍ଟେଇ ପାରିବ, ପରିବାରକୁ ଚଳେଇ ପାରିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କାରଣ ଆଜିକାଲି ରେଡ଼ିମେଡ଼ ଗାର୍ମେଣ୍ଟର ଯେତିକି ଚାହିଦା, ଟେଲର ଗାର୍ମେଣ୍ଟ ମଧ୍ୟ ସେତିକି ଚାହିଦା ରହିଛି। ଯେମିତି ଆପଣ ଦେଖୁଥିବେ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ବୁଟିକ୍ ଖୋଲିଗଲାଣି।
ହୁଁ ହୁଁ
ବୁଟିକ୍ରେ ଖାଲି ଜଣେ ନାହିଁ, ଯେମିତି ଗୋଟେ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଡିପାର୍ଟମେଣ୍ଟରେ ଲୋକ କାମ କରୁଛନ୍ତି, ବୁଟିକ୍ରେ ସେଠି ଆପଣ ଦେଖିବେ 10ରୁ 12 ଜଣ ନିହାତି ଥିବେ। ତ ଜଣେ ଯଦି ଘରେ ବି ନ କରିପାରୁଛି, ବୁଟିକ୍ରେ ବି ତ ଯାଇକି ସେଠି କରିପାରିବ, କାମ କରିପାରିବ।
ଓକେ ଚନ୍ଦନ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍ ତ ଆପଣଙ୍କ ପାଖରେ ଅଛନ୍ତି, ସାର୍ କହିଲେ ସବୁ ପ୍ରକାର ସହଯୋଗ ଦେବେ, ତଥାପି ତମେ କିଛି ଆଶା କରିଛ? ଏତେ ବଡ଼ ପ୍ଲାଟଫର୍ମ ଆଜି ପାଇଲ, ସ୍କିଲ୍ଡ ଇନ୍ ଓଡ଼ିଶା ଆମେ ଦେଖୁଥିଲୁ, ତମେ ବି ସେଠି ଥିଲ, ତମକୁ ଅନେକ ଅଫିସର, ଅନେକ ଲୋକ ଆପଣଙ୍କ ପ୍ରଡକ୍ଟକୁ ଦେଖୁଥିଲେ, ପ୍ରଶଂସା କରୁଥିଲେ। ଇଏ ତ ଗୋଟେ ବଡ଼ ଆନନ୍ଦର ବିଷୟ। ଆଉ କ'ଣ କ'ଣ ସୁବିଧା ସୁଯୋଗ ଆପଣଙ୍କୁ ମିଳିଲେ ଜଣେ ଛାତ୍ର ହିସାବରେ ଆଉ ଟିକେ ଆଗକୁ ଯିବା ପାଇଁ ଇଚ୍ଛା ହେବ?
ସାର୍ ମୋତେ ଟିକେ ହେଲ୍ପିଂ କରିବା ଦ୍ୱାରା ମୁଁ ଅନ୍ୟ ପ୍ରଡ଼କ୍ଟ ବନେଇ ପାରିବି। ଆମ ଯେଉଁମାନେ ଟ୍ରେନିଂ ସାର୍ ଅଛନ୍ତି, ସେମାନେ ମଧ୍ୟ ମାନେ କୌଣସି ଜ୍ଞାନ ଦେଲେ ମୁଁ ଅଧିକ ଅଧିକ ପ୍ରଡ଼କ୍ଟ, ନୂଆ ନୂଆ ଡିଜାଇନର ପ୍ରଡ଼କ୍ଟ ବନେଇଲେ ଯାହାଦ୍ୱାରା ମାର୍କେଟରେ ଚାହିଦା ହେବ ବୋଲି ମୁଁ ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏବଂ ଆପଣ ମୂଳରୁ ଯେଉଁ କଥା କହୁଥିଲେ ସେଇ ପ୍ରଶ୍ନକୁ ଆସିବା ପାଇଁ ଚାହିଁବି। ସ୍କିଲ୍ଡ ଇନ୍ ଓଡ଼ିଶା ସାରା ବିଶ୍ୱରେ ବ୍ରାଣ୍ଡ ବନୁ, ଏଥିରେ କେହି ଦୁଃଖ କରିବାର ନାହିଁ ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଓଡ଼ିଶାର ଲୋକେ ଯିଏ ଯାହାର ଜୀବନ ଜୀବିକା ଏଥିରୁ ବଞ୍ଚୁଥିଲା ତାକୁ କ'ଣ ଫାଇଦା ମିଳିବ, ସିଏ ଆପଣ କେମିତି ଦେଖୁଛନ୍ତି ତାକୁ ଏ ଦିଗକୁ ଆଉ ଟିକେ ଦି ପାଦ ଆଗକୁ ବଢ଼ିବା ପାଇଁ?
ବାସ୍, ମୁଁ ସେଇ କଥା କହିବାକୁ ଚାହୁଁଛି। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଭୌଗୋଳିକ ଭିତ୍ତିଭୂମି ଯାହା, ତାକୁ ପର୍ଯ୍ୟାଲୋଚନା ଅନୁଶୀଳନ କରିକିରି ସେଇମାନଙ୍କର ଦକ୍ଷତା ବିକାଶ ହେବା ଦରକାର। ଆମ ରାଜ୍ୟର 40% ଲୋକ ହେଲେ ଦଳିତ ଏବଂ ଆଦିବାସୀ, 53%ରୁ ଉର୍ଦ୍ଧ୍ୱ ଲୋକ ହେଲେ ପଛୁଆ ବର୍ଗର।
ଆଜ୍ଞା।
ପଛୁଆ ବର୍ଗର ଲୋକଙ୍କ ଭିତରେ ଏଇ ଯେଉଁ ତେଲି, ବଣିଆ, କାଚରା, କଂସାରୀ, ବିଭିନ୍ନ ପ୍ରକାର କମ୍ଭାର, କୁମ୍ଭାର, ହଜାର ପ୍ରକାରର ମାନେ ବୃତ୍ତିଗତ କୌଳିକ ବୃତ୍ତିକୁ ନେଇକି ଥିବା ଲୋକ ଥିଲେ। ସେଇମାନଙ୍କର ଦକ୍ଷତାର ବିକାଶ ହେଲେ ସାମୂହିକ ଭାବରେ ଓଡ଼ିଶାର ଦକ୍ଷତାର ବିକାଶ ହେବ। ଓଡ଼ିଶାର ଦକ୍ଷତା ବିକାଶ ହେଲେ ମୁଁ କହିବି ଯେ ଓଡ଼ିଶାରେ ଦକ୍ଷ ବା କୁଶଳୀ, ଓଡ଼ିଶାରେ କୁଶଳୀ, ସ୍କିଲ୍ଡ ଇନ୍ ଓଡ଼ିଶା ହେଲେ ଆମର ସମୃଦ୍ଧି ହେବ, ଆମେ ରୋଜଗାରକ୍ଷମ ହେବୁ, ଆମ ରାଜ୍ୟ ପର ଉପରେ ନିର୍ଭରଶୀଳ ହେବ ନାହିଁ। ସେଥିପାଇଁ ମୁଁ ଗୋଟିଏ ଖାଲି ସରକାରଙ୍କ ଦୃଷ୍ଟି ଆକର୍ଷଣ, ସରକାର ଜାଣିଛନ୍ତି ସେ କଥା, ନ ଜାଣିଛନ୍ତି ନୁହେଁ, ମୁଁ ବି ନୂଆ କଥା କିଛି କହୁନାହିଁ। ଏ ବର୍ଷ ବର୍ଷର ଅଭିଜ୍ଞତା ସରକାରଙ୍କର ଅଛି ମୋ ଠାରୁ ଅଧିକ। କଥା ହେଉଛି ଆମର ଦେଖନ୍ତୁ, ଆମେ ହଳଦୀରାମ କେତେ ବଜାରରେ ବିକ୍ରି ହେଉଛି ଓଡ଼ିଶାରେ ଆସିକରି, ବାହାର ଆଚାର, ବାହାର ବଡ଼ି ବା ହଜାର ଫୁଡ଼ ପ୍ରୋସେସିଂ, ଥଣ୍ଡା, କାମ୍ପା କୋଲା, କେତେ କେତେ ଜିନିଷ ବାହାରୁ। ଆମେ ଯାହା ଇନଫ୍ୟାକ୍ଟ ଓଡ଼ିଶାରେ ଯାହା ବର୍ତ୍ତମାନ ଖାଉଛୁ ଓଡ଼ିଶାବାସୀ, ତାହାର ଅର୍ଦ୍ଧାଧିକ ଜିନିଷ ବାହାରୁ ହିଁ ଆସୁଛି, ଓଡ଼ିଶାରେ ସେଗୁଡ଼ାକ ଉତ୍ପାଦିତ ହେଉନାହିଁ। ଖାଲି କୃଷିଜାତ ସାମଗ୍ରୀ କଥା କହୁନି, କୃଷି ପ୍ରକ୍ରିୟାକରଣ ଶିଳ୍ପ କଥା କହୁଛି। ସେ ଦିଗରେ ଦକ୍ଷ ହେବା ଦରକାର ଆମର ଲୋକମାନେ। ସେଥିରେ ଆଦିବାସୀ, ଦଳିତଠୁ ଆରମ୍ଭ କରିକି ପଛୁଆ ବର୍ଗର ଲୋକଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମ୍ୟାଡ଼ାମ୍ କହିଲେ ଫ୍ୟାସନ୍ ଟେକ୍ନୋଲୋଜି କଥା, ବୁଟିକ୍ କଥା।
ମେହେର ବାବୁ ଥିଲେ, ସେ କହୁଥିଲେ ଆମର ବୟନ ଶିଳ୍ପ କଥା, ହସ୍ତତନ୍ତ ଶିଳ୍ପର କଥା, ଉତ୍କର୍ଷ ମାନେ କଳା ସାହିତ୍ୟରେ ଏମିତି କଥା।
ବୁଣା
ଆମେ ପିଲାବେଳେ ଦେଖୁଥିଲେ ବଢ଼େଇ ଅଛନ୍ତି, ସେମାନେ କାଠରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରୁଥିଲେ, ଗୁଜୁରାତି ଲବଙ୍ଗ କ'ଣ କ'ଣ ତିଆରି କରି ବିକ୍ରି କରୁଥିଲେ। ସେମାନଙ୍କ ବୃତ୍ତି ହଜିଯାଉଛି, କାରଣ ବର୍ତ୍ତମାନ ଇଣ୍ଟେରିୟର ଡେକୋରେଟର ମାନେ ସବୁ ବାହାରୁ ଆସୁଛନ୍ତି, ଫର୍ଣ୍ଣିଚର ନେଇକରି ପହଞ୍ଚି ଯାଉଛନ୍ତି, ବଡ଼ ବଡ଼ ସୋରୁମ୍ ସବୁ ଖୋଲୁଛି, ବାସୁଦେବ ପ୍ଲାଇଉଡ୍ ଅମକ ଅମକ ସବୁ ଖୋଲୁଛି।
ଆଜ୍ଞା,
ଆମର କଥା ସେଇ ଯେଉଁ ପରିବର୍ତ୍ତନ ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ିବ। କମ୍ପିଟ୍ କରିବା ପାଇଁ ହେଲେ ଆମ ଲୋକଙ୍କର ଦକ୍ଷତା ବିକାଶ ହେବା ଦରକାର, ଯେଉଁ ସାମାଜିକ ସାଂସ୍କୃତିକ ଭିତ୍ତିଭୂମି ଉପରେ ଛିଡ଼ା ହେଇଛନ୍ତି।
ରାଇଟ୍। ଆମ ଓଡ଼ିଶା ଓଡ଼ିଆ କୁମ୍ଭାରଙ୍କର ମାଟି ହାଣ୍ଡିରେ ଯଦି ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ବାଜେ, କଂସା ବାସନରେ ଯଦି ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ବାଜେ, ତାହେଲେ ଆମେ ଜାଣିବା ସ୍କିଲ୍ଡ ଇନ୍ ଓଡ଼ିଶା ବାସ୍ତବ କ୍ଷେତ୍ରରେ ରୂପାୟନ ହେଇଛି।
ବାସ୍, ତାକୁ ପଟରେ କରାଯାଉ, ବାସ୍ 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 ବାସ୍, ଟେରାକୋଟା, ବାସ୍ ବାସ୍ ବାସ୍। ମାନେ ଆମର ସାଂସ୍କୃତିକ ସାମାଜିକ ଭିତ୍ତିଭୂମି ଉପରେ ଆମ ଲୋକମାନଙ୍କର ବିକାଶ ହେବା ଦରକାର। ଦକ୍ଷତାର ବିକାଶ ହେଲେ ହିଁ ଦେଶ ଆଗେଇବ।
ଓକେ, ନିଶ୍ଚିତ ଭାବରେ
ଦକ୍ଷତାର ବିକାଶ ହେବା ପାଇଁ ଗୋଟିଏ ଶକ୍ତି ନିହାତି ଦରକାର ଆମର hands on, hearts on, minds on। ସମସ୍ତଙ୍କ ଭିତରେ ଦକ୍ଷତା କିଛି ନା କିଛି ଅଛି। ଆମକୁ ବି ଆଗେଇ ମାଡ଼ିବାକୁ ଯିବାକୁ ପଡ଼ିବ। ହ୍ୟାଣ୍ଡସ୍ ଅନ୍, ହାତ ଖୋଲିବାକୁ ପଡ଼ିବ, ହୃଦୟ ଦେବାକୁ ପଡ଼ିବ, ମାଇଣ୍ଡସ୍ ଅନ୍, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ।
ସମସ୍ତଙ୍କୁ ମିଶିବାକୁ ପଡ଼ିବ। ଆଶା କରିବା ନିଶ୍ଚିତ ଭାବରେ ସ୍କିଲ୍ଡ ଇନ୍ ଓଡ଼ିଶା 2 ବର୍ଷ ଭିତରେ ଅନେକ ଆଗେଇଛି, ଏକ ବିରାଟ ପ୍ରଦର୍ଶନୀ ପ୍ରତିଯୋଗିତା ଆୟୋଜନ କରିଛି, ଓଡ଼ିଶାର ପିଲାମାନେ ଜାତୀୟ ସ୍ତରକୁ ଉନ୍ନତି ହେଇଛନ୍ତି। ଆଶା କରାଯିବ ସ୍କିଲ୍ଡ ଇନ୍ ଓଡ଼ିଶା ସାରା ବିଶ୍ୱରେ ପରିଚୟ ହେଉ, ଯାହା ସହିତ ଦେବେନ୍ଦ୍ର ପୃଷ୍ଟି କହୁଥିଲେ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ବି ସ୍କିଲ୍ଡ ଇନ୍ ଓଡ଼ିଶା ଅନେକ ସୁବିଧା ଦେଉ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଜତ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଶ୍ରୀଯୁକ୍ତ ଚନ୍ଦନ ମହାନ୍ତି ଏବଂ ମ୍ୟାଡ଼ାମ ଶୁଭସ୍ମିତା ଦାସ ଆମ ସହିତ, ଶୁଭସ୍ମିତା ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଆଜି ରଖିବା ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।